ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ନାରୀଟିଏ ଚାହିଁଲେ ଜୀବନରେ ସବୁକିଛି ପରିବର୍ତ୍ତନ ଆଣିପାରିଥାଏ ଏବଂ ନିଜ ଭିତରେ ଥିବା ପ୍ରତିଭାକୁ ଅନ୍ୟଙ୍କ ଆଗରେ ପ୍ରକାଶ ମଧ୍ୟ କରିପାରିଥାଏ। ଆଜି ଯେଉଁ ନାରୀ ଅଛନ୍ତି, ଯେଉଁ ମହିଳା ଜଣକ ଅଛନ୍ତି, ସେ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟ ହେଉ କି ଉପସ୍ଥାପନା କ୍ଷେତ୍ର ବା ଅଭିନୟର କ୍ଷେତ୍ର, ସବୁଠି ସେ ତାଙ୍କର ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି ଏବଂ ସବୁଠି କ୍ରାଉନ୍ ହାସେଇବା ସହ ୱିନର ମଧ୍ୟ ହେଇପାରିଛନ୍ତି।
ଗୋଟେ ଜିନିଷ ଥାଏ, ଗୋଟେ ପ୍ୟାରାମିଟର ଥାଏ କି ଝିଅଟେ ବିବାହ ପୂର୍ବରୁ ଏୟା କରିବା ଦରକାର, ବିବାହ ପରେ ସେୟା କରିବା ଦରକାର। ବଟ୍ ଗୋଟେ ଜିନିଷ ହେଉଛି, ଆଉ ସେଇଭଳି ପ୍ୟାରାମିଟର ନାହିଁ। ଆପଣ ଯେତେବେଳେ ଯାହା ଚାହିଁବେ କରିପାରିବେ। ଆପଣ ସାଧାରଣ ନାରୀଟିଏ ହୁଅନ୍ତୁ, ବିବାହିତା ହୁଅନ୍ତୁ ବା ମାଟିଏ ହୁଅନ୍ତୁ, କିନ୍ତୁ ସେଇ ଭିତରେ ସମସ୍ତଙ୍କର ଗୋଟେ ସପୋର୍ଟ ଦରକାର, ଗୋଟେ ପ୍ରୋତ୍ସାହନ ଦରକାର କି ହଁ, ତମେ କରିପାରିବ। ଆଉ ସେଇ ପ୍ରୋତ୍ସାହନ ସାଉଁଟି ଅଭିନେତ୍ରୀ ହେବା ସହିତ, ଉପସ୍ଥାପିକା ହେବା ସହିତ, ବିଭିନ୍ନ ପେଜେଣ୍ଟସ୍ ମାନଙ୍କରେ ପାର୍ଟିସିପେଟ୍ କରିବା ହଉ, ଜଜ୍ କରିବା ହଉ, ସେ ନିଶ୍ଚିତ ଭାବରେ ଆଗକୁ ଯାଇଛନ୍ତି। ତ
ଏ ସବୁଥିରେ ସେ ନିଜକୁ ପାର୍ଟିସିପେଟ୍ କରାଇ ପାରିଛନ୍ତି ଏବଂ ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ହାତେଇ ପାରିଛନ୍ତି, କେତେବେଳେ ଅଭିନୟ କ୍ଷେତ୍ରରେ ତ କେତେବେଳେ ବ୍ୟୁଟି ପ୍ୟାଜେଣ୍ଟ କ୍ଷେତ୍ରରେ। ଅନେକ ଥର ଆପଣ ବିଭିନ୍ନ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ତାଙ୍କୁ ଭେଟିଛନ୍ତି ଉପସ୍ଥାପନା କ୍ଷେତ୍ରରେ। ସ୍ୱାଗତ କରିବା, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି, ପୁରୀରୁ ଆସି ଆମ ପାଖରେ ପହଞ୍ଚିଛନ୍ତି ଅଭିନେତ୍ରୀ ତଥା ଉପସ୍ଥାପିକା ମାମାଲି ମିଶ୍ର ମହୋଦୟା।
ମାମାଲି ମିଶ୍ର।
ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ନମସ୍କାର। ପୁରା ବିନ୍ଦାସ।
ଓକେ, ସୋ ମ୍ୟାଡ଼ାମ, ଇଏ ଯେଉଁ କଥା ହେଉଛି କି ଲାଇଫରେ ବହୁତ କିଛି କରିବାର ଥାଏ, ବହୁତ କିଛି ଗତି କରେ ଏବଂ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ରେଡ଼ିଓ, ଟେଲିଭିଜନ, ଷ୍ଟେଜ୍ କୋଉଟାକୁ ଛାଡ଼ିନାହାନ୍ତି। କ'ଣ ସବୁ ପଇସା ଆପଣ ନେଇଯିବେ ବୋଲି ଚାହିଁଛନ୍ତି ନା କ'ଣ?
ନା, ମୁଁ ପଇସାଟା ସବୁ ଜାଗାରେ ଡିମାଣ୍ଡ କରେନି। ମୁଁ ଜାଗେ ଜାଣେ ଯେ ମୋର ଯଦି କିଛି ଇନର୍ କ୍ୱାଲିଟି ଅଛି, ଲୋକଙ୍କ ପାଖରେ ସେଇଟା ପହଞ୍ଚୁ। ମୁଁ କୌଣସି ଜାଗାରେ ପଇସା ଡିମାଣ୍ଡ କରେନି। ବହୁତ ବହୁତ ଜାଗାରେ ବି ପଇସାକୁ ମାନେ ପ୍ରିଫର୍ କରେନି କି ପଚାରେନି ମୋତେ କେତେ ଦେବେ, କେତେ ନେବେ। କିନ୍ତୁ ଖାଲିଟାରେ ବି ମୋତେ ଭଲ ଲାଗେ ମୋ ଇନର୍ କ୍ୱାଲିଟି ବାହାରେ ସମସ୍ତେ ଜାଣନ୍ତୁ, ସେଥିପାଇଁ ମୁଁ ବହୁତ ଖୁସି ହୁଏ।
ଓକେ, ବହୁତ ମାନେ ମୂଳରୁ ହିଁ ପିଲାଦିନୁ ଏଇସବୁ କଥା କରୁଥିଲେ?
ହଁ, ମୁଁ ପିଲାବେଳୁ ମୋ ବାବାଙ୍କର ବହୁତ ପସନ୍ଦ ଥିଲା ମୁଁ ଗୀତ ଗାଏ। ତ ଓଡ଼ିଶୀରେ ବିଶାରଦ କମ୍ପ୍ଲିଟ୍ କରିଛି। ଆଉ ଘରେ ବି ମା ବହୁତ ରୋଷେଇ, ଭଲ ରୋଷେଇ କରନ୍ତି। ସେଟା କରେନି, କିନ୍ତୁ ଦେଖିଛି, ବହୁତ ଇଣ୍ଟରେଷ୍ଟ। ସେଥିପାଇଁ ବି ମୁଁ ବି ବାହାର ବହୁତ, ଓଡ଼ିଶା ବାହାରେ ବହୁତ ଚ୍ୟାନେଲରେ ଯାଇଛି, ଘରୋଇ ଚ୍ୟାନେଲ ଗୁଡ଼ାକରେ, ଆମର କୁକରୀ ଶୋରେ ଯାଇଛି। ତେଣୁକରି ସେଠୁ ଇନ୍ସପାୟାର ହେଇଥିଲି। ତାପରେ ବାହାଘର ତ ସେଟା କ'ଣ ପଚାରିବା କଥା?
ବାହାଘର କେତେ ବର୍ଷ ହେଇଗଲା?
ଆପଣ କାହିଁ ପଚାରୁଛନ୍ତି? ବି ସିକ୍ରେଟ୍। ମୁଁ କହିବିନି, ମୁଁ ଜମା କହିବିନି।
ନାଇଁ, ତଥାପି କେତେ ବର୍ଷ? 20 ବର୍ଷ ଖଣ୍ଡେ ହେଇଗଲାଣି ବୋଧେ।
ଆପଣ ଗୋଟେ ନିହାତି 20 ବର୍ଷ ଏତେ ଭଗବାନ, ଜମା ନୁହଁ।
ନିହାତି ଦେଖନ୍ତୁ।
ନାଇଁ, ଆପଣ ଏତେ ଡିମାଣ୍ଡ କରି କହୁଛନ୍ତି ମାନେ ବାହାରି ପଡ଼ିଲା ପାଟିରୁ, ସେଇଟା ନାଇଁ। ଆଉ ତେଣୁକରି ତାପରେ ଆଫ୍ଟର ମ୍ୟାରେଜ ପରେ ହଜବେଣ୍ଡ ଯେହେତୁ ସପୋର୍ଟ କରନ୍ତି, ଶାଶୁଘରେ ବି ସମସ୍ତେ ସପୋର୍ଟ କରନ୍ତି।
ନାଇଁ, ହଜବେଣ୍ଡ ସପୋର୍ଟ କରିବା ପାଇଁ ବାଧ୍ୟ। ହଜବେଣ୍ଡ ସପୋର୍ଟ ନ କରିକି ଆଉ କିଛି କରିବି ପାରିବେନି।
ନୋ, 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 ସମସ୍ତଙ୍କ ହଜବେଣ୍ଡ ସପୋର୍ଟ କରନ୍ତିନି, ସେଇଟା ଗୋଟେ କଥା। କାରଣ ହଜବେଣ୍ଡ ଯେହେତୁ ଏଇ ଲାଇନ୍ ଲୋକ, ତେଣୁ।
ମାମାଲି, ଯେମିତି ପିଲାବେଳୁ କହିଲେ, ତ ପିଲାବେଳୁ ଏଇଥିରେ ହିଁ ଇଚ୍ଛା ଥିଲା ନାଇଁ ମୁଁ ଆଙ୍କର ହେବି ନା ଅଭିନେତ୍ରୀ ହେବି?
ନାଇଁ, ପିଲାବେଳେ ମୁଁ ତ ଅଲ୍ ଇଣ୍ଡିଆ ରେଡ଼ିଓ, ଟେଲିଭିଜନ ଏଗୁଡ଼ାକରେ ସବୁ ଗୀତ ଗାଏ, ସିଙ୍ଗର ଥିଲି ସେତେବେଳେ।
ଶିଶୁ କଳାକାର ହେବି।
ହଁ, ଶିଶୁ କଳାକାର, ତାର ସବୁ ଇଏ ଗୁଡ଼ାକ ଅଡ଼ିସନରେ ମୁଁ ପାସ୍ କରିଛି। ତ ସେତେବେଳେ ସିଙ୍ଗର।
କୋଉଠି ପିଲାଦିନ କୋଉଠି ଥିଲା ଆପଣଙ୍କର?
ପୁରୀ ଥିଲା ମୋର।
ପୁରୀ।
ପୁରୀ, ହଁ, ମୁଁ ପୁରୀ ଝିଅ, ଷ୍ଟାର୍ଟିଂରୁ ପୁରୀ ଝିଅ।
ପୁରିଆ ଝିଅ ତାହେଲେ।
ମାନେ କେତେ ଥର କ୍ଲାସ୍ ବଙ୍କ କରି ସମୁଦ୍ର କୂଳରେ ବୁଲିବାକୁ ପଳେଇଛନ୍ତି?
ନା, ଯାଏନି ସେତେବେଳେ।
କେତେ ଭାଇ ଭଉଣୀ ଆପଣଙ୍କର?
ମୋର ଦୁଇଟା ଭାଇ, ମୁଁ ଗୋଟେ ଝିଅ।
ଆଚ୍ଛା, ଇଏ ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
ଲଭ୍ ମ୍ୟାରେଜ ଥିଲା।
କେତେ ଦିନ ତାଙ୍କୁ ଦୌଡ଼ିବାକୁ ପଡ଼ିଥିଲା ଆପଣଙ୍କ ପଛରେ?
ତାମାନେ ଭାଇଙ୍କଠୁ କେତେ ମାଡ଼ ଖାଇଛନ୍ତି?
ନାଇଁ, ମାଡ଼ ଖାଇନି, ତଥାପି 3 ବର୍ଷ ପରେ ପାଇଗଲେ ବୋଧେ।
ମାନେ 3 ବର୍ଷ, ତାଙ୍କୁ 3 ବର୍ଷ ଦୌଡ଼ିବାକୁ ପଡ଼ିଲା?
ହଁ, ଜବରଦସ୍ତ ମ୍ୟାରେଜ ଥିଲା ଗୋଟେ। କହିବିନି, ଆଉ ଆଗକୁ ପଚାରନ୍ତୁନି।
ମାନେ ତାଙ୍କୁ 3 ବର୍ଷ ଦୌଡ଼ିବାକୁ ପଡ଼ିଲା।
ନିହାତି।
ଆଚ୍ଛା, କ'ଣ ନାଁ ତାଙ୍କର?
କିଛି ପାଇବା ପାଇଁ ହେଲେ
ତାଙ୍କ ନାଁ ଭବାନୀ ପ୍ରସାଦ ମିଶ୍ର, ୱେଲନମ୍ ବୁବୁନ।
ଆଚ୍ଛା, ମାନେ କୋଉଠି ଭେଟିଥିଲେ, ଭେଟା ଭେଟି କୋଉଠି?
ଆକ୍ଚୁଆଲି ମୁଁ ସାଂସ୍କ୍ରିଟ କଲେଜରେ ପିଜି କରୁଥିଲି, ତ ପୋଷ୍ଟ ଅଫିସଟା ପାଖରେ ଥିଲା। ସେ ପୋଷ୍ଟ ଅଫିସରେ ସର୍ଭିସ୍ କରନ୍ତି ନା, ତ ସେଇଠି
ଆଚ୍ଛା,
ତ କ'ଣ ଆପଣ
ଫାଷ୍ଟ ଦେଖା ହେଇଥିଲା।
ଆଉ ଆପଣଙ୍କ ପାଇଁ ଚିଠି ପକଉଥିଲେ?
ଲେଟର ପକେଇବାକୁ ଯାଉଥିଲେ?
ନାଇଁ, ମୁଁ ଆକ୍ଚୁଆଲି ଯାଉଥିଲି କ'ଣ କି ଆମର ସେଥିରେ ସ୍କଲାରସିପ୍ ମିଳେ ନା, ସ୍କଲାରସିପ୍ଟା ମାନେ ଆଣିବା ପାଇଁ ପୋଷ୍ଟ ଅଫିସ ଫାଷ୍ଟ ଟାଇମ୍ ପାଇଁ ଯାଇଥିଲି ତ।
ତାହେଲେ ସେ ଲଭ୍ ଲେଟର କ'ଣ ସେଇ ପୋଷ୍ଟ ଅଫିସରେ ପକେଇ ଦିଅନ୍ତି, ଆପଣ ନିଅନ୍ତି, ନା ଆପଣ ପକେଇ ଦିଅନ୍ତି, ସେ ନିଜେ ରିସିଭ୍ କରନ୍ତି?
ନା, ତ ପୋଷ୍ଟ ଅଫିସରୁ ପାଖରେ ଯେହେତୁ ହେଇଗଲା ସାଂସ୍କ୍ରିଟ କଲେଜଟା, ଫଲୋ ମି ଆଉ।
ଫଲୋ ମି। ଆଉ
ଫଲୋ ମି।
3 ବର୍ଷ ତଥାପି ଫଲୋ କରେଇଥିଲେ ଭାଇନା।
ତ
ଆଜ୍ଞା।
ଏବେ କହୁଥିବେ କାହିଁ ନାମ ନେଇଥିଲି।
ଓହୋ, ମାନେ
ଆଜ୍ଞା।
ସୋ ସେତେବେଳେ ଯୋଉ ରେଡ଼ିଓ ଥିଲା ଏବଂ ରେଡ଼ିଓ ପରେ ଟେଲିଭିଜନ କରିବା, ଟେଲିଭିଜନ ସହ ବର୍ତ୍ତମାନ ବି ଆପଣଙ୍କର ଅଭିନୟର ଜୟଯାତ୍ରା ଜାରି ରହିଛି।
ଆଲବମ୍ ହେଲା, ଭଜନ ହେଲା, ସେସବୁ।
ଆଜ୍ଞା।
ଏବେ ଗୋଟେ ନାଟକ ବି ଆପଣ କରୁଛନ୍ତି।
ହଁ, ମୁଁ ଆକ୍ଚୁଆଲି କରୁଛି ଡିସେମ୍ବର 31ରେ ରବୀନ୍ଦ୍ର ମଣ୍ଡପରେ ଅଛି ଫେରୁଛନ୍ତି ମହାବାହୁ। ତା ଦେହରେ ଲଳିତା ପାଟ ମହାଦେଇ ରାଣୀ କ୍ୟାରେକ୍ଟର କରୁଛି, ମିଷ୍ଟର ବି କରୁଛନ୍ତି, ସେ ଅଛନ୍ତି ରାମଚନ୍ଦ୍ର ଦେବ। ତ ଦୁଇ ଜଣକ କରୁଛୁ। ସେଟା 1.5 ଆୱାର ଜଗନ୍ନାଥାୟନ କାର୍ଯ୍ୟକ୍ରମରେ ଅଛୁ ରବୀନ୍ଦ୍ର ମଣ୍ଡପରେ।
ଓକେ ମ୍ୟାଡ଼ାମ, ଟାଇମ୍ କେମିତି ଆଡଜଷ୍ଟ କରନ୍ତି ସବୁଥିରେ ଆପଣ ନିଜକୁ?
ଶୁଣନ୍ତୁ, ଗୋଟେ ଓଡ଼ିଆରେ ଗୋଟେ କଥା ଅଛି ନା, ଇଚ୍ଛା ଥିଲେ ଉପାୟ ଆସେ। ତ ସେଇଟା ଆପଣ ମ୍ୟାନେଜ୍ କେମିତି କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଘର କାମ ବି କେବେ ନେଗ୍ଲେକ୍ଟ କରେନି। ସେଇଟା ଘର କାମ ସବୁ ସାରିକିରି ମୋର ଟାଇମ୍ ଦେଖିକି ତା ପୂର୍ବରୁ ବିଫୋର୍ ଘର କାମ ଫିନିଶ୍ କରିକି ମୁଁ ମୋର ରିହର୍ସାଲ୍ ହଉ, ସୁଟିଂ ହଉ ଯାଏ। ତ ଆଜି ଦେଖନ୍ତୁ, ମୁଁ ଅର୍ଲି ମର୍ଣ୍ଣିଂ ମୋର ଦରକାର ହେଲା, ମୁଁ କାଲି ବିଫୋର୍ ନାଇଟ୍ ପଳେଇ ଆସିଥିଲି। ତ ଆଜି ସାରିକି ପୁଣି ବାହାରି ଯିବି, ରିହର୍ସାଲ୍ ବି ଅଛି ଇଭିନିଂରେ।
ଏ ମାମାଲି, ଇଏ ତ ଡାକା ନୁହଁ, ଆକ୍ଚୁଆଲି ଭଲ ନା କ'ଣ?
ମୋ ନାଁ ଦେବସ୍ମିତା ମିଶ୍ର।
ସେଇ ନା ଲୋକ ମନେ ରଖିଛନ୍ତି ନା ଭୁଲିଗଲେଣି?
କିନ୍ତୁ ମାମାଲି ବେଶୀ।
ହଁ, ମୋର ଆଗରୁ ଥିଲା ଦେବସ୍ମିତା ଚିହ୍ନରା, ତ ଆଫ୍ଟର ମ୍ୟାରେଜରେ ଦେବସ୍ମିତା ମିଶ୍ର।
କେତେ ଭାଇ ଭଉଣୀ ଆପଣ?
ମୋର ଦୁଇଟା ଭାଇ, ଦୁଇ ଜଣକ ଇଞ୍ଜିନିୟର ଅଛନ୍ତି। ବଡ଼ ଅଛି କମ୍ପ୍ୟୁଟର ଇଞ୍ଜିନିୟର ହାଇଦ୍ରାବାଦ, ଆଉ ସାନ ଅଛି ଯାଜପୁର ନୀଳାଚଳ ଷ୍ଟିଲ୍ ପ୍ଲାଣ୍ଟ।
ମାନେ ଆପଣ ବଡ଼?
ନାଇଁ, ମୁଁ ମଝିରେ।
ଆପଣ ଭାରି ଚୁଲବୁଲି।
ନିହାତି।
ଓକେ, ତ ବଦମାସି କରୁଥିବେ ଘରେ?
ବଦମାସି ତ କରେନି, କିନ୍ତୁ ଫ୍ରିକିଲ୍ ମାଇଣ୍ଡ।
ହଁ, ହଜବେଣ୍ଡକୁ ସେଟା ବିରକ୍ତ ଲାଗେନି ଯେ ବାହା ହେଲା ବାହା
ବେଳେବେଳେ ବିରକ୍ତ ଲାଗେ, ସବୁବେଳେ ହସୁଛ। କିନ୍ତୁ ସ୍ମାଇଲ୍ is best therapy, ନାଇଁ କି?
ହସିବାଟା କଣ ଖରାପ? ମାନେ ହସିବାଟା ଭଲ, ରାଗିଲେ ତ ଖରାପ ନା।
ଭଲ ଜିନିଷ, ସବୁବେଳେ ହସୁଛ, ହସିବାଟା ବେଷ୍ଟ ଥେରାପି, ନାଇଁ କି?
ହଁ।
ମୋର ସେଥିପାଇଁ କୌଣସି ଡିଜିଜ୍ ନାହିଁ, ସବୁବେଳେ ଫିଟ୍।
ଡେଫିନେଟଲି ନ ରହିବା ବି ଦରକାର, ଈଶ୍ୱର କରନ୍ତୁ।
ବାସ୍।
ମାନେ ଆପଣ ସେଇଭଳି କହୁଛନ୍ତି ଯେମିତି ବହୁତ ବୟସ ବୟସ।
ସେ କାଳିଆଙ୍କର ମାନେ ବାପଘର ଶ୍ୱଶୁର ସବୁ ପୁରୀ।
ସମସ୍ତଙ୍କ ଘରେ, ବାପାଙ୍କ ଘର ସମୁଦ୍ର କୂଳରେ, ଶାଶୁଙ୍କ ଘର ମନ୍ଦିର ପାଖରେ।
ଆଚ୍ଛା, ପୁଅ ଝିଅ?
ବହୁତ ପୁଣ୍ୟ କରିଥିଲେ ନାଇଁ?
ଦୁଇଟା ଝିଅ।
ଦୁଇଟା ଝିଅ। ପାଠ ପଢ଼ାରେ ସେମାନେ କେମିତି ଅଛନ୍ତି?
ଆରେ ବା,
ଏବଂ ସେମାନେ
ହଁ, ଭଲ ପଢୁଛନ୍ତି ଦୁଇ ଜଣ।
ଆପଣଙ୍କ ଭଳି ସେମାନେ ବି କିଛି ଗୁଣ ଆଣିଛନ୍ତି, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ।
ହଁ, ଝିଅ ଏବେ ଡ୍ୟାନ୍ସରେ ମାହାରି ବି ଶିଖୁଛି, ଡ୍ୟାନ୍ସ କରୁଛି।
ମହା
ଆପଣ ଗୀତ ଶିଖୁଥିଲେ, ଗୀତ ଶିଖିବା ସେଇ ଜୟଯାତ୍ରାଟା କୋଉଠି ନା କୋଉଠି ଏବେ ବନ୍ଦ ହେଇଯାଇଛି, ଆଉ ଗୀତ ଗାଉନାହାନ୍ତି, କଷ୍ଟ ଲାଗେନି?
ଆଜ୍ଞା। ହଁ, ପ୍ରାୟତଃ ହଁ। ମାନେ ଗୀତର ଗୋଟେ ହେଉଛି ସବୁ ଜିନିଷର ଗୋଟେ ଅଭ୍ୟାସ ଦରକାର, ତ ସେଇଟା ଟିକେ ଟାଇମ୍ ସର୍ଟେଜ୍ ହୁଏ।
ଆଜ୍ଞା,
ତଥାପି ଏବେ ଘରକୁ ଯାଇଥିଲି, ମା କହିଲେ ତୁ ହାରମୋନିୟମ୍ ନେଇଯା, ରିହର୍ସାଲ୍ ଆରମ୍ଭ କର, ତୁ ନିଜେ ରିଆଜ ଆରମ୍ଭ କରେ। ତ ଏବେ ନେଇ ଆସିଛି ଘରୁ ହାରମୋନିୟମଟା, କିନ୍ତୁ ଟାଇମ୍ ଟିକେ ଅଭାବରୁ ଏମିତି। ତଥାପି ପ୍ରୋଗ୍ରାମ ଗୁଡ଼ାକରେ ଗାଇଦିଏ ପ୍ରାୟ ଗୀତ।
ହଜବେଣ୍ଡ ତ ଥିଲେ, ସିଏ ବି ତ ଅଭିନୟ କରନ୍ତି ବଢିଆ।
ହଁ, ହଜବେଣ୍ଡ ଅଭିନୟ କରନ୍ତି।
ମାନେ ଏମିତି କେତେବେଳେ ହୁଏନି ହଜବେଣ୍ଡକୁ ଅନ୍ୟ କାହା ସହିତ ହିରୋ ହେବା ପାଇଁ ଚାନ୍ସ ଦେବା?
ହଁ, ସେ ବହୁତ ଥର ହେଇଛି, ଥରେ ନୁହଁ।
ଜେଲେସି ହୁଏନି?
ସେଇଟା ତ ଆସେ, ବଟ୍ ଗାଳି ଖାଏ, ସେଟା ଆକ୍ଟିଂ ଥିଲା, ସେଇ ଟାଇପ୍ର ସମ୍ଭାଳିବାକୁ ପଡ଼େ ନିଜକୁ।
ଆଚ୍ଛା,
ଏବେ ବି ତ ମୁଁ ଯେଉଁ ଶୋଟା କରୁଛି ତା ଦେହରେ ବି ରାମଚନ୍ଦ୍ର ଦେବଙ୍କର ପ୍ରଥମ ସ୍ତ୍ରୀ ଥାଇକି ନେକ୍ସଟ ରେଜିଆକୁ ବି ପୁଣି ଆଗକୁ ଯାଇଛନ୍ତି।
ହଁ, ବାହା ହେଇଛନ୍ତି। ହଁ,
ତ ସେଥିପାଇଁ ଭାବିନି କିଛି ଆଗକୁ, ମୁଁ ତ ଅଛି ଆଉ
ଆଚ୍ଛା, ମୁଁ ଅଛି।
ତେଣୁ ଅଭିନୟ।
ରିହର୍ସାଲ ବେଳେ ମୁଁ ଅଛି, ଅଭିନୟ ରିହର୍ସାଲ ବେଳେ ମୁଁ ଅଛି।
ଏମିତି କେତେବେଳେ ହେଇଛି ଆପଣ ଅନ୍ୟମାନଙ୍କ ସହିତ ଅଭିନୟ କଲା ସେଇଟା?
ସେଇଟା ଚାନ୍ସ ମିଳେନି, ବହୁତ କମ୍, ଆମ ଓଡ଼ିଶାରେ ବହୁତ କମ୍ ଆଟଲିଷ୍ଟ।
ଓକେ।
ଆଉ ତାପରେ ଆପଣ ଭଜନ ବି କରିଦେଲେ, ତେଣୁ ଦୁଃଖ କରିବାର ନାହିଁ।
ହଁ, ବାସ୍ ସେଇ ଟାଇପ୍ର।
ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
କିଛି ନାହିଁ, ଖାଲି ସମୟରେ ଭଲ ଲାଗେ ଯେତେବେଳେ ଏକୁଟିଆ ବସେ, କିଛି ଗୋଟେ ଲେଖିଦେବି, କିଛି ଗୋଟେ କହିଦେବି, କିଛି ଗୋଟେ କ'ଣ କରିବି, ଏଇ ଟାଇପ୍ର ଭଲ ଲାଗେ। ସମୟ ମିଳିଲେ କେହି ନଥିଲା ବେଳେ ବହୁତ ଖୁସି ଲାଗେ ଯେ ଗୋଟେ ଫ୍ରି ମାଇଣ୍ଡଟା ଫ୍ରି ଅଛି, କିଛି ଗୋଟେ କରିଦେବି, ଭଲ ଲାଗେ।
ତ ଗୀତ କଥା କହିଲେ, ଯଦି ଗୀତ ମନେ ଅଛି ଯଦି ଆମକୁ ଦି ଲାଇନ୍ ଶୁଣେଇଦେବେ।
ହଁ ହଁ, ମୁଁ ଜଗନ୍ନାଥଙ୍କର ଭଜନ ଗୋଟେ ଆରମ୍ଭ କରିବି। ସଂସାର ସାଗରର ଉତ୍ତାଳ ତରଙ୍ଗେ ଭାସେ ମୋ ଜୀବନର ତରୀ, ତୁମ ଦୟା ବଳେ ପାରି ହେବି ଭଲେ, ତୁମ ଦୟା ବଳେ ପାରି ହେବି ଭଲେ, ତରି ମୋ ଲାଗିବ ତୀରେ ହରି, ସଂସାର ସାଗରର ଉତ୍ତାଳ ତରଙ୍ଗେ ଭାସେ ମୋ ଜୀବନର ତରୀ।
ଚମତ୍କାର ଚମତ୍କାର। ଆଶିଷ ଅଛନ୍ତି ଆମ ସହିତ।
ଭଦ୍ରକରୁ ନମସ୍କାର।
ନମସ୍କାର।
ନମସ୍କାର ସାର୍, ନମସ୍କାର।
ଆଜ୍ଞା।
ଆଜ୍ଞା।
ଆଜିର ଅତିଥି ମାମାଲି ଅପା, ନମସ୍କାର ଅପା, ମର୍ଣ୍ଣିଂ।
Morning, good morning.
ଆଜ୍ଞା ଅପା, ଆପଣ ଜଣେ ଭଲ ଅଭିନେତ୍ରୀ, ଉପସ୍ଥାପିକା। ଆପଣ ଅଭିନୟ ମୁଁ ସବୁ ଦେଖେ।
ଆଜ୍ଞା ଆଜ୍ଞା।
ତ ଆପଣ ଏବେ କଣ ଅପା, ମାନେ ଆଗକୁ ଆଉ ସବୁ କଣ ଇଏ କରିବାର ଅଛି?
ମୋର ଆଗକୁ ତ ଦୁଇଟା ଆଲବମ୍ ଅଛି, ଗୋଟେ ଜଗନ୍ନାଥଙ୍କର ଭଜନ ଅଛି, ଆଉ ଗୋଟେ ଜଗନ୍ନାଥଙ୍କର ଭଜନ ଅଛି ଆଲବମ୍, ଆଉ ଗୋଟେ ମଡ଼ର୍ଣ୍ଣ ଆଲବମ୍ ଅଛି।
ଆଜ୍ଞା ଆଜ୍ଞା।
ଦେନ୍ ମୁଁ ଏବେ ଗୋଟେ, ଆପଣମାନେ ଆସନ୍ତୁ ଦେଖନ୍ତୁ, ରବୀନ୍ଦ୍ର ମଣ୍ଡପରେ ଫେରୁଛନ୍ତି ମହାବାହୁ, ସେଇ ଉପରେ ଗୋଟେ ରାଣୀ କ୍ୟାରେକ୍ଟରରେ କରୁଛି ଜଗନ୍ନାଥ ଆୟନ କାର୍ଯ୍ୟକ୍ରମରେ।
ଆଜ୍ଞା।
ସେଇଟା ବି ଅଛି ଡିସେମ୍ବର 31 ପାଇଁ। ତେଣୁ ବର୍ତ୍ତମାନ ପୁରୁଣା ବର୍ଷ ପାଇଁ ଏତିକି ପ୍ରୋଜେକ୍ଟ, ନୂଆ ବର୍ଷ ବି ସେମିତି ଆଲବମ୍ର ଅଛି କରିବା ପାଇଁ।
ଯୋଜନା ବହୁତ, କାମ ବି ବହୁତ।
ଯୋଜନା ବହୁତ, କାମ ବହୁତ ଅଛି।
ଆଜ୍ଞା।
Thank you very much phone କରିଥିଲେ ଆଶିଷ, ଏବଂ ଆଶିଷଙ୍କ ଭଳି ଆପଣମାନେ ମଧ୍ୟ କଥା ହେଇପାରିବେ। ପୁରୀ ଲୋକ କୁଆଡ଼େ ଗଲ ଭାଇ? ପୁରୀ ଝିଅଙ୍କ ପାଇଁ ଫୋନ୍ ଯଦି ନ ଆସିବେ ତାହେଲେ ପୁରୀରେ ରହିଲା ଆମର।
ଆଜ୍ଞା,
ତ କେତେବେଳେ ଲାଗିନି ଆକ୍ଟିଂ ପାଇଁ ଭୁବନେଶ୍ୱରକୁ ସିଫ୍ଟ ହେବି?
ତେବେ
ବହୁତ ଥର ଲାଗେ। କାଲି ବି ଲାଷ୍ଟ ନାଇଟ୍ରେ ବି ଆମେ କଥା ହେଇଛୁ ଯେ ଏମିତି ଶୋ କରିବା ଅପେକ୍ଷା ନିଜର ଗୋଟେ ପର୍ସନାଲି ଶୋ କର। ମୁଁ କହିଲି ମୋତେ ଭୁବନେଶ୍ୱରରେ ସେଟ୍ କରିଦିଅ, ମୁଁ କରିଦେବି। ତ ଡେଲି ଅପ୍ ଡାଉନ୍ ପ୍ରୋବ୍ଲେମ୍ ହୁଏ ନିହାତି, ଆସିଲେ ଗଲେ, କିନ୍ତୁ ସବୁ ସୁଟ୍ ଗୁଡ଼ା ତ ଇମିଡ଼ିଏଟ୍ ସରେନି, ହୋଲ୍ ଡେ ବି ପଳାଏ, ତ ପୁଣି ସେଇ ନାଇଟ୍ରେ ମୋତେ ରିଟର୍ନ କରିବାକୁ ପଡ଼ିବ।
ତ କିଛି ପ୍ଲାନ୍ ଅଛି ଏବେ ସୁଟିଂର?
ହଁ, ଏବେ ଅଛି ପ୍ଲାନ୍। ତ ମୁଁ ବହୁତ ଜାଗାରେ ଆଙ୍କରିଂ ପାଇଁ ବି ଅଫିସିଆଲି ପ୍ରୋଗ୍ରାମରେ ଡାକୁଛନ୍ତି, ତେଣୁ ମୁଁ କମିଂ ଇୟର୍ରେ ଟ୍ରାଏ କରିବି ଭୁବନେଶ୍ୱରରେ ସେଟ୍ ହେବାକୁ।
ଓକେ, ସାର୍ଙ୍କୁ କେବେ ଟ୍ରାନ୍ସଫର କରିବା କଥା ଚିନ୍ତା କରନ୍ତୁ।
ସାର୍ଙ୍କ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ସାର୍ ତ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ,
ତ ଆପଣ କେବେ ଭାବିନାହାନ୍ତି ଜବ୍ କରିବେ ବୋଲି?
ବହୁତ ଇଚ୍ଛା ଥିଲା ଲେକ୍ଚରସିପ୍ ପାଇଁ, ବହୁତ ଜବ୍ କିନ୍ତୁ ଟ୍ରାଏ କରିଥିଲି ସାଂସ୍କ୍ରିଟ।
ଯେହେତୁ ସାଂସ୍କ୍ରିଟରେ
ଆପଣ ଗ୍ରାଜୁଏସନ ପରେ ପରେ ତ ବାହା ହେଇଗଲେ?
ନୋ ନୋ ନୋ, ମୁଁ ପିଜି କରୁଥିଲି। ମୋ
ପିଜି କରିଥିଲେ
ପିଜି।
ସାଂସ୍କ୍ରିଟ ଆଣ୍ଡ ହିନ୍ଦୀରେ ମୁଁ ପୋଷ୍ଟ ଗ୍ରାଜୁଏଟ୍, ତେଣୁକରି ପିଜି।
ଆଚ୍ଛା,
ଆଉ ବହୁତ ରେୟାର ସବଜେକ୍ଟ ଯେହେତୁ ନେଇଛନ୍ତି, ବହୁତ ଭଲ ମିଳିଯାଇଥାନ୍ତା।
ହଁ, ଡିଫିକଲ୍ଟ। ତେଣୁକରି ସାଂସ୍କ୍ରିଟ ତ ସବଜେକ୍ଟ ପିଜି କରିବା ବହୁତ ଇଣ୍ଟରେଷ୍ଟ ଥିଲା। ତିରୁପତି ବି ଯାଇଥିଲି, ଏଣ୍ଟ୍ରାନ୍ସ ଦେଇଥିଲି। ତ ନେଇକି ଗଲେ ମିଷ୍ଟର, ବୁଲେଇଲେ, ତିରୁପତି ବୁଲେଇଲେ, କହିଲେ ନା ନା, ଚାକିରି ବାକିରି ଆମର ଦରକାର ନାହିଁ। ଏଣ୍ଟ୍ରାନ୍ସରେ ପାଇଗଲି, କିନ୍ତୁ ଛାଡ଼ିଦେଲି ସର୍ଭିସ୍, ଦରକାର ନାହିଁ ଏତେ ବାଟରେ ରହିବା ଆମର। ବାସ୍ ସେଇଠି ହିଁ ତିରୁପତିରେ ମୋର ଏଣ୍ଟ୍ରାନ୍ସ ଏଣ୍ଡ ହେଇଗଲା।
ସେଇଠି ତିରୁପତିରେ ବାଲାଜୀଙ୍କ ଦର୍ଶନ କରିବେ।
ଏମିତି ମିଡ଼ିଆ ଲାଇନରେ କାମ କର, ଚାଲିବ ଆମର।
ସସ୍ମିତା ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର ନମସ୍କାର, ଦୁଇ ଜଣ ଯାକ, ଗୁଡି ଆଉ କେପି ଆଉ ମୋର ଇଏ ମାମାଲିକି।
ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ହଁ, ମୁଁ ତ ଭଲ ଅଛି। ଆଜି ଦେଖି ମତେ ପ୍ରକୃତରେ ଏତେ ଖୁସି ଲାଗୁଛି। ପୁରୀ ଝିଅ, ପୁରୀ ବୋହୂ, ମୁଁ ବି ପୁରୀ ବୋହୂ।
ଆହା,
ଆଜି ଦେଖି ବହୁତ ଖୁସି ଲାଗୁଛି।
ଆଜ୍ଞା ଆଜ୍ଞା
ଏତେ ଟ୍ୟାଲେଣ୍ଟ, ଏତେ ଇଏ, ମତେ ମାନେ ଛାତି କଣ ହେଇଯାଉଛି ମୋର କହିଲା ବେଳକୁ।
ଆଜ୍ଞା, ମୁଁ ଆପଣଙ୍କଠୁ ନେଇଥିଲି ନା ଫ୍ୟାସନ୍ କୁଇନ୍ 2022, ପ୍ରସନ୍ନ ସାର୍ ଆଣ୍ଡ ଆପଣ।
ହେଲା। ହଁ।
ଆଜ୍ଞା
ମୁଁ ଏଇ 66 ଏଜରେ ଜଗନ୍ନାଥଙ୍କ ଦୟାରୁ ପୁରା ଠିକ ଅଛି, ସବୁଠି ଯାଉଛି। ମୋର 23ରେ ବି ପ୍ରୋଗ୍ରାମ ଅଛି। ଆଉ ଭଗବାନଙ୍କ ଦୟାରୁ ସେମିତି ସମସ୍ତେ ଖୁସିରେ ରହିବା, ସେଇଟା ମୁଁ ଚାହୁଁଛି।
ଆଜ୍ଞା
ଏମାନେ ଦି ଜଣଙ୍କୁ ଦେଖି ମତେ ବହୁତ ଖୁସି ଲାଗିଛି।
ଆଜ୍ଞା
ସେମାନେ ବି ମୋ ସହ ଆସିଛନ୍ତି ପ୍ରୋଗ୍ରାମରେ, ତାଙ୍କ ସହ ବି ମୁଁ ମିଶିଛି। ହେଲା, ବହୁତ ଭଲରେ।
ଆଜ୍ଞା
ତମର ଟ୍ୟାଲେଣ୍ଟ ପାଇଁ ଏତେ ଖୁସି ଲାଗୁଛି, ମାନେ ଆଙ୍କରିଂଟା ଏତେ ବଢିଆ ଆଉ ଅଭିନୟ ଏତେ ଭଲ।
ଆଜ୍ଞା ଆଜ୍ଞା,
ଆଉ ରବୀନ୍ଦ୍ର ମଣ୍ଡପ ବି ଡାକିଛ, ଯଦି ମୋର ସୁବିଧା ହବ ମୁଁ ନିଶ୍ଚୟ ଯିବି।
ନିହାତି ନିହାତି ଭାବେ ମ୍ୟାଡ଼ାମ।
ହଁ, ବହୁତ ଖୁସି ଲାଗିଲା।
thank you. ଆପଣ ଏମିତି ସୁସ୍ଥ ଥାଆନ୍ତୁ ଏବଂ ସବୁ କାର୍ଯ୍ୟକ୍ରମରେ ସାମିଲ ହେଉଥାନ୍ତୁ। Thank you.
ହଉ ବାପା ମା, ଆପଣମାନେ ସେତିକି ଆଶୀର୍ବାଦ କରନ୍ତୁ, ମୁଁ ସେମିତି ସୁସ୍ଥ ଥାଏ ଆଉ ସମସ୍ତଙ୍କୁ ଭଲ ପାଉଥାଏ।
ବାସ୍ ବାସ୍, thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟରେ କେବେ ଯିବେ ବୋଲି ଚିନ୍ତା କଲେ?
ହଁ, କେବେ ନାହିଁ। ଜଷ୍ଟ ମୁଁ ବିୟୁଟି ବୋଲି ଭାବେନି। ଆପଣ ଯେଉଁ କହୁଛନ୍ତି ସୁନ୍ଦରତା ବା ସୁନ୍ଦର, ମୁଁ ଜଣଙ୍କର କେତେ ଇନର କ୍ୱାଲିଟି ବା କେତେ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟଟା ଶୋ କରିବା ହେଉଛି ବିୟୁଟି କଣ୍ଟେଷ୍ଟର ଏମ୍ ବୋଲି ମୁଁ ଭାବେ। ତ ସୁନ୍ଦର ତ ସୁନ୍ଦର, ତାର ଭିତରଟା କେତେ ଇନର କ୍ୱାଲିଟି କେତେ ସୁନ୍ଦର।
ସେ କେବେ ଯାଇଥିଲେ ଫାର୍ଷ୍ଟ?
ମୁଁ ଯାଇଥିଲି ଲାଷ୍ଟ ଏପ୍ରିଲରେ ଯାଇଥିଲି, କଳିଙ୍ଗ ସୁନ୍ଦରୀ ଗୋଟେ ଭୁବନେଶ୍ୱରରେ ହେଇଥିଲା। ଦେନ୍ ନେକ୍ସଟ ଏବେ ଫ୍ୟାସନ୍ କୁଇନ୍ 2022।
କଳିଙ୍ଗ ସୁନ୍ଦରୀ ଗୁଡି ବି ଯାଇଥିଲେ ବୋଧେ? ତ
ଆମେ ସେଇଠି
ଗୁଡି ବି ଯାଇଥିଲେ, ଗୁଡି ବି।
ସେଇଠି ଭେଟାଭେଟି ପରସ୍ପର ହେଇଥିଲେ,
ଦେଖା ପାଟି
ଆଜ୍ଞା,
ମାନେ ଦି ଉପସ୍ଥାପିକା ସେଇଠି ବାଡ଼ିଆ ପିଟା ହଉଥିଲେ।
ହଁ, ସେଇଠି ଦେଖା ହେଇଥିଲି ଫାଷ୍ଟ। କହିଥିଲି ଗୁଡି ଯିବା ନ୍ୟୁଜ୍ ଆଟ୍ 7ରେ ଗପିବା, ସେଥିପାଇଁ ଆଜି ଏଠିକି ଆସିଛି, ଗପୁଛୁ।
ଆଜି ଗପୁଛେ।
ଆଉ ତେଣୁକରି ତାପରେ ଆମର ଅନ୍ନପୂର୍ଣ୍ଣାରେ ଗୋଟେ ହେଇଥିଲା ଫ୍ୟାସନ୍ କୁଇନ୍ 2022 ପ୍ଲସ୍ ଶ୍ରୀକ୍ଷେତ୍ର ଗୌରବ ସମ୍ମାନ, ଶ୍ରୀକ୍ଷେତ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଇଏରୁ ଆସୋସିଏସନରୁ ପାଇଥିଲି।
ବାହାଘରର ବହୁତ ଦିନ ପରେ ଆପଣ ପୁଣି ଥରେ ମଞ୍ଚ ପ୍ରବେଶ କଲେ।
ନାଇଁ, ବାହାଘର ଅଳ୍ପ ଦିନ ପରେ ଗୀତ ଗାଉଥିଲି, ବନ୍ଦ କରିନଥିଲି, ଗୀତ ଗାଉଥିଲି। ଯେହେତୁ ଆମର ଚନ୍ଦନ ପ୍ରୋଗ୍ରାମ ହୁଏ, ଜଗନ୍ନାଥଙ୍କର ଯେକୌଣସି ଜାଗାରେ ଭଜନ ହୁଏ, ଷ୍ଟେଜ ପ୍ରୋଗ୍ରାମ ଗୁଡ଼ା କରେ।
ସେଇ ସଂଖ୍ୟାରେ ନଥିଲା, ମାମାଲିଙ୍କର ସେଇ ସଂଖ୍ୟା ନଥିଲା, ଏବେ ଯୋଉ ସଂଖ୍ୟାରେ ବଢିଛି।
ହଁ, ନିହାତି ନିହାତି। ହଁ, ତେଣୁକରି ସେତେବେଳେ କ'ଣ କି ଟିକେ ସମୟ ଅଭାବ ଥିଲା, ତାପରେ ଆମେ ବି ଟିକେ ଜଏଣ୍ଟ ଫ୍ୟାମିଲିରେ ଥିଲୁ। ଏବେ ଯେହେତୁ ସିଙ୍ଗିଲ୍ ଅଲଗା ଫ୍ୟାମିଲି, ମାନେ ଗୋଟେ ସିଙ୍ଗିଲ୍ ଫ୍ୟାମିଲି ଅଛି, ତ ମୋତେ ମୋ ନିଜ କାମ ସାରିକି ବାହାରିବାକୁ ଟିକେ ଇଜି ହେଉଛି ମୋତେ ସେଇଟା।
ଓକେ, ଲୋକେ କୁହନ୍ତି ଜଏଣ୍ଟ ଫ୍ୟାମିଲିରେ ସବୁ କାମ ସାରିକି ବାହାରିବା ପାଇଁ ଓକେ ବହୁତ ଇଜି ହୁଏ ବୋଲି।
ମୋ ଡ୍ୟୁଟି ତ ମୋତେ କରିବାକୁ ପଡ଼ିବ ନା, ତେଣୁ ସେଇଟା ମୋତେ ଟିକେ ଡିଫିକଲ୍ଟ ଲାଗେ।
ନା, ଝିଅମାନଙ୍କ ପାଇଁ ପାଠ ପଢା, ତାଙ୍କ ଦାୟିତ୍ୱ ନେବାରେ ଆପଣ ବ୍ୟସ୍ତ ହେଇଯାଇଥିଲେ।
ତାଙ୍କର ସବୁ, ହଁ, ନାଇଁ ବୁଝେ, ଝିଅମାନଙ୍କ ପାଠପଢ଼ା ବୁଝେ, ତାଙ୍କ ଟାଇମ୍ ସେମାନେ।
ସେମାନେ ବି ତ ସେତିକି କୋଅପରେଟିଭ, ଯେହେତୁ ଆପଣ ଏତେ ଇଏ କରୁଛନ୍ତି, ଆମେ ଦେଖିଛୁ ସେମାନେ ବହୁତ କୋଅପରେଟିଭ କର।
ହଁ, ନିହାତି ନିହାତି, ହଁ, ତେଣୁ ସେମାନେ ବି ହେଲ୍ପ କରନ୍ତି। ହଁ, ସେମାନେ ବହୁତ ହେଲ୍ପ କରନ୍ତି ତ ନିହାତି।
କଣ ନାଁ ସବୁ ଦେଇଛନ୍ତି ଝିଅଙ୍କର?
Aloe vera Alpana Mishra and Elsa Eliana Mishra.
Aloe vera.
ଏତେ ବଡ ବଡ ନାଁ ଦେଇଛନ୍ତି।
ଆଜ୍ଞା, ବାବଲି ଆଣ୍ଡ ନ୍ୟୁଲି।
ମାମାଲି, ବବଲି, ନ୍ୟୁଲି, ତିନି ଭଉଣୀ ହେଇକି ବୁଲନ୍ତି ମାର୍କେଟରେ।
ନ୍ୟୁଲି। ଆଜ୍ଞା।
ଆଚ୍ଛା, ଚାବୁଲା ଅଛନ୍ତି।
ଗୋପ୍ରୁ, ଗୁଡ୍ ମର୍ଣ୍ଣିଂ।
ନମସ୍କାର
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା।
ହ୍ୟାଲୋ ଚବିଲା, କେମିତି ଅଛ?
ହଁ ହଁ ଆଜ୍ଞା, ନମସ୍କାର।
ହଁ, କେମିତି ଅଛ?
ହଁ, ଭଲ ଅଛି। ଆଉ ଆମେ ତ ସକାଳୁ ସକାଳୁ ଦେଖୁଛୁ ଆପଣଙ୍କୁ।
ହଁ, ଦେଖୁଛ, ଭଲ ଲାଗୁଛି?
ଭଲ ଲାଗୁଛି।
ମୋ ସହିତ କେପି ଭାଇନା ଆଣ୍ଡ ଗୁଡି ଦିଦି ଭଲ ଲାଗୁଛନ୍ତି?
ହଁ, ମ୍ୟାଡ଼ାମକୁ ଆଉ ଭାଇନାଙ୍କୁ ନମସ୍କାର କରିଦିଅନ୍ତୁ।
ହଁ ହଁ।
ଆଜ୍ଞା, ଆମେ ନେଇଗଲୁଣି ଆପଣଙ୍କ ନମସ୍କାର, ପୁରା ପକେଟରେ ରଖିଦେଲୁଣି।
ଆପଣ ହଁ, ଆମେ ନେଇଗଲୁ।
ଆଉ ଟିକେ ମ୍ୟାଡ଼ାମ କଣ୍ଠରୁ ଗୋଟେ ଗୀତଟେ, ଭଲ ଗୀତଟେ ଶୁଣିଥାନ୍ତୁ, ଆଲବମ୍ ଗୀତଟେ ଶୁଣନ୍ତୁ, ଭଲ ଲାଗନ୍ତା ଟିକେ।
ଓକେ,
ମୁଁ ଆକ୍ଚୁଆଲି ପୁରୀର ଝିଅ, ମୁଁ କିଛି ଆଲବମ୍ ଫାଲବମ୍ ଗାଏନି, ଭଜନ କହିବ ମୁଁ ଗାଇଦେବି।
ନହେଲେ ଗାଆନ୍ତୁ, ଭଲ ଲାଗିବ ଆପଣଙ୍କ କଣ୍ଠ ଶୁଣିବାକୁ।
ଠିକ୍ ଅଛି, ଭଜନଟେ ଗାଇଦେବି ଆଉ।
ହଁ।
Thank you, thank you.
thank you, thank you. ଆପଣଙ୍କ ଅନୁରୋଧ ରଖିବା ନିହାତି।
Rajesh ଅଛନ୍ତି, ରାଜେଶ ଅଛନ୍ତି ତିଗିରିଆରୁ।
ନମସ୍କାର
ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ଏତିକି ଯେ ମାମାଲିଆ ସାଙ୍ଗରେ ମୋ ବର୍ଷେ ହେଲା ପରିଚିତ ହେଇଥିଲା। ଦେନ୍ ମାଇଥୋଲୋଜିକାଲରୁ ଆରମ୍ଭ କରିକି ନୂଆ ଏକ୍ସପ୍ରେସନ ଯେତେ ଯାଏଁ ସବୁଥିରେ ସେ ଠିକ ଆକ୍ଟିଂ କରନ୍ତି ଏବଂ ସବୁଟାକୁ ମୁଁ ଭାବିନଥିଲି ଯେ ଏ ବର୍ଷେ ଭିତରେ ଏତିକି ଏତିକି ଜିନିଷ ତାଙ୍କର ଦେଖିବି, ଯାହା ଯାହା ଦେଖିଛି ବହୁତ ବହୁତ ଖୁସି। ସାନ ଭଉଣୀ ଭଳିଆ ତାକୁ ମାନେ ରେସପେକ୍ଟ ଦିଏ ଏବଂ ବ୍ଲେସିଂ କଲେ। It's a blissful flower of Puri, ଏତିକି କହିବି। ତାଙ୍କ ତରଫରୁ କଣ କହୁଛନ୍ତି କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ମୁଁ ଆକ୍ଚୁଆଲି ଠିକ୍ସେ ମାନେ ମନେ ପକେଇ ପାରୁନି, କୋଉଠୁ କହୁଥିଲେ କହିଲେ?
ମନେ ପକେଇ ପାରୁନାହାନ୍ତି।
ଆରେ ଆଠଗଡ଼ ରାଜେଶ କୁମାର ପଟ୍ଟନାୟକ, ପୁରୀ ରହୁଥିଲି ନେଟିଭ ପ୍ଲେସ୍ ଛୁଆବେଳୁ, ଦେନ୍ ଏଠି ମୁଁ ଜବ୍ କରୁଛି।
ହଁ, ଆଚ୍ଛା ଆଚ୍ଛା, ହଁ ରାଜେଶ ଭାଇ, ଜାଣିପାରିଲି, ମୋର ଫେସବୁକ୍ ଫ୍ରେଣ୍ଡ।
ୟେସ୍, ଦେନ୍ ଆଇଆଇଟିରେ ମୁଁ କରୁଥିଲି ଫ୍ୟାସନ୍ ଟେକ୍ନୋଲୋଜି।
ହଁ ଭାଇ, ଜାଣିପାରିଲି।
ଆଜ୍ଞା।
ଓକେ,
ଆଚ୍ଛା, ଠିକ୍ ଅଛି। ଆଉ କେମିତି ଲାଗୁଛି ପ୍ରୋଗ୍ରାମ ଚାଲିଛି ଏମିତି?
ଭଲ।
କମିଂ ଇୟରରେ, କମିଂ ଡିସେମ୍ବର 31ରେ ତ ଅଛି ମୋର ଫେରିଛନ୍ତି ମହାବାହୁ।
ରବୀନ୍ଦ୍ର ମଣ୍ଡପ।
ଯଦି ଟାଇମ୍ ମିଳିବ ଆସନ୍ତୁ ରବୀନ୍ଦ୍ର ମଣ୍ଡପ ଦେଖିବା ପାଇଁ।
ହୁଁ।
Thank you ରାଜେଶ ଭାଇ।
ଏଇଆ କହିବି।
ଏମିତି ବନ୍ଧୁମାନେ ଥିଲେ ହିଁ ବହୁତ ଆଗକୁ ଯାଇପାରନ୍ତି ଆଜିର କଳାକାରମାନେ। ତେବେ ବର୍ତ୍ତମାନ ବହୁତ ସାରା ପ୍ୟାଜେଣ୍ଟ କଣ୍ଟେଷ୍ଟ ମଧ୍ୟ ବଢ଼ିଛି ଏବଂ ବହୁତ ସାରା ଝିଅମାନେ ମଧ୍ୟ ଚାହୁଁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଶ୍ରୀମତୀ ଭାବରେ ଯାଇଥିଲେ ଏବଂ ବହୁତ ସାରା ଶ୍ରୀମତୀ ଯାଉଛନ୍ତି। What next? ତାପରେ କ'ଣ? ବହୁତ ଶ୍ରୀମତୀ ୱିନର ହେଉଛନ୍ତି ପ୍ୟାଜେଣ୍ଟ କଣ୍ଟେଷ୍ଟରେ।
ନା, ସେଇଟା ହଁ, ସେଇଟା ଖୁସି ଲାଗୁଛି, କାରଣ ଆଗ କାଳରେ ତ ଫ୍ୟାସନ୍ ଶୋ କହିଲେ ପ୍ରାୟ ଟିନ୍ ଏଜର ଝିଅମାନେ ଯାଆନ୍ତି। ତ ଏବେ ଯେହେତୁ ମ୍ୟାରେଡ଼ ଲେଡି ମାନେ ଯାଉଛନ୍ତି, ଠିକ୍ ଅଛି, ଏ ପ୍ରୋଗ୍ରାମଟା ଆହୁରି ଆଗକୁ ନେବା। ଖାଲି ମ୍ୟାରେଡ଼ ବୋଲି ନୁହଁ, ତାର ଏଜ୍ ଲିମିଟ୍ ରଖିବା ବି ଦରକାର ନାହିଁ, କାରଣ କାହାର କ'ଣ ପସନ୍ଦ। ମାନେ ଜଣେ 60, ଯେମିତି 60 ଇୟରର ଜଣେ ଲେଡି ଫୋନ୍ କରିଥିଲେ, ସେ କେତେ ଖୁସିରେ କେତେ ବିନ୍ଦାସ ଅଛନ୍ତି, ତାଙ୍କ ହେଲ୍ଥ ଭଲ ଅଛି, ତାଙ୍କ ମାଇଣ୍ଡ କେତେ ସୁସ୍ଥ ଅଛି। ତ ସିଏ ବି ଚାହିଁଲେ ବି ଫ୍ୟାସନ୍ ଶୋ ଆସନ୍ତୁ, ଆହୁରି ବଢ଼ିଆ ଲାଗିବ। ସେଇ ଏଜ୍ର ଲୋକମାନଙ୍କ ପାଇଁ ଗୋଟେ କରାଯାଉ, ତ ସମସ୍ତେ ଖୁସି ହେବେ, ଆମେ ବି ଇନ୍ସପାୟାର ହେବୁ ଦେଖିକି ଯେ ଆମ ଏଜ୍ କିଛି ବଢ଼ି ନାହିଁ।
ଏଜ୍ is just, ହଁ,
ମାନେ ଏଜକୁ ବଢ଼େଇ ଦଉଛନ୍ତି।
Age limit, age is just a limit.
Age.
ତେଣୁକରି ଏଜ୍ ପାଇଁ ନାଇଁ, କେହି ବି ଏଜ୍ ପାଇଁ ୱରିଡ୍ ହେବେନି, ମୋତେ ଏତେ ବୟସ ହେଇଗଲା, ମୁଁ ବୁଢ଼ୀ ହେଇଗଲି, ମୁଁ ଟୋକା ବୁଢ଼ା ହେଇଗଲି, ଜଷ୍ଟ।
ଓକେ,
ତେଣୁକରି ସମସ୍ତେ ମାନେ ପ୍ରୋସିଡ୍ କରିବେ, ଆଗକୁ କିଛି କରିବୁ, ଏତେ ବୟସର ଗୋଟେ ବୁଢ଼ୀଟେ କରିପାରୁଛି, ମୁଁ କାହିଁ ନ କରିପାରିବି, ସେଇ ଟାଇପ୍ର। ଆଜ୍ଞା।
ବିଲକୁଲ।
ସୋ ମାମାଲି, ଏ ତ ସବୁ କାମ ହେଇଗଲା, ମାନେ ମାମାଲିଙ୍କୁ ମାମାଲି ବୋଲି ଜାଣିଲେ କେବେ ଆଲବମରେ? କିନ୍ତୁ ଏତେ ସବୁ କରିବା ଭିତରେ ସିନେମା ହେଲା କି ସିରିଏଲ ହେଲା, ଆପଣ କିଛି କରିନାହାନ୍ତି?
ମୁଁ ସିରିଏଲ କରିବାକୁ ବହୁତ ଅଫର୍ ଆସିଛି, ବଟ୍ ମୋତେ ଟିକେ ସମୟ ଅଭାବରୁ ମୁଁ ସିରିଏଲ ପାଇଁ କେବେ ସାଇନ୍ କରିନି, ମନା କରିଛି, କରିପାରିବିନି। କିନ୍ତୁ ଜଷ୍ଟ ଆମର ନାଟକ, ଏନି ନାଟକ ହଉ, ଆମର ପୋଷ୍ଟାଲର ଅଫିସିଆଲି ପ୍ରୋଗ୍ରାମ ଗୁଡ଼ାକରେ ବି ବହୁତ ନାଟକ ହୁଏ, ସେଥିରେ ବି ଆମର ଜଷ୍ଟ ମେସେଜ୍ ଥାଏ 10ରୁ 15 ମିନିଟ୍ ନାଟକ, ସେଗୁଡ଼ାକରେ ବହୁତ ଜାଗାରେ ଆକ୍ଟିଂ କରିଛି। ତେଣୁକରି ମୋତେ ଦେବସ୍ମିତା ମିଶ୍ର ସମସ୍ତେ ଜାଣନ୍ତି, ବଟ୍ ତାଠୁ ବେଟର୍ ମାମାଲି ବୋଲି ବେଶୀ ପରିଚିତ, ମାମାଲି ହିସାବରେ।
ଓକେ, ମାମାଲି ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବୁ, ଆପଣ ତ ଏତେ ଚୁଲବୁଲି ଅଛନ୍ତି, ହଲୁଛନ୍ତି ଝୁଲୁଛନ୍ତି, ଗୋଟେ ଜାଗାରେ ତ ବସୁନଥିବେ ପିଲାବେଳେ କୋଉଠି?
ଆଜ୍ଞା। ନା ନା,
ହଁ
ଦୁଷ୍ଟ ଥିବେ ଭାରି,
ଦୁଷ୍ଟ ଇନ୍ the sense,
ଯେହେତୁ ଦି ଭାଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆପଣ।
ହଁ, ଦୁଷ୍ଟ ମାନେ ଇନ୍ the sense ଭଙ୍ଗାରୁଜା କରେନି, ବଟ୍ ଏଇ ଟାଇପ୍ର।
ହଁ ହଁ ଓକେ, ଆକ୍ଚୁଆଲି କୋଉ କ୍ଲାସରେ ଫାଷ୍ଟ ଲଭ୍ ଲେଟର ପାଇଥିଲେ?
ନୋ, ମୋ ମ୍ୟାରେଜ୍ ପୂର୍ବରୁ ହିଁ।
ନୋ? ହଁ, ମ୍ୟାରେଜ ପୂର୍ବରୁ କୋଉ କ୍ଲାସରେ?
କୋଉ class in the sense PG ସରିଲା ପରେ।
ନା, ହଜବେଣ୍ଡ
ଯେତେବେଳେ ମ୍ୟାରେଜ୍, ହଁ, ସାର୍ ହିଁ।
କେବଳ ସାର୍ ହୁକ ପକେଇଥିଲେ, ତା ଆଗରୁ କେହି ନୁହେଁ?
ନା,
ଏମିତି ଏଇଟା ମିଛ କଥା,
ସେମିତି
ମିଛ ମିଛ।
ଏଇଟା ମିଛ କଥା।
ଶୁଣନ୍ତୁ, ଫୁଲ ଶୁଣନ୍ତୁ, ବଗିଚାରେ ଫୁଲ ଥିଲେ ବହୁତ ଭଅଁର ବୁଲିବେ, ଏହା ବୋଲି ଇନ୍ the sense ଫୁଲ ନା ବୁଲିବାରେ କ'ଣ ଅଛି, ସେଥିରେ କ'ଣ ଅଛି, କିନ୍ତୁ ସେମିତି କିଛି ନଥିଲା କାହା ସହିତ।
ହଁ, ନାଇଁ, ଘର ତ ବୁଲିଥିବେ ନା। ଆପଣଙ୍କ ଝିଅକୁ ଆଜି ଅଭିନୟ କ୍ଷେତ୍ରକୁ ଆପଣ ଆଣିବା ପାଇଁ କେତେ ତତ୍ପର?
ଝିଅ ବହୁତ ଇଣ୍ଟରେଷ୍ଟ ଅଛି, ସେ ନାଚେ, ବାହାରେ ବି ଡ୍ୟାନ୍ସ କରୁଛି, ତ ଏଇ ଲାଇନ୍ରେ ଆସୁଛି। ଯେହେତୁ ପଢୁଛି ICSE, ତ ଏବେ ଟିକେ ପ୍ରିଫର କରୁନି, ଏବେ ଚାଲିଛି, ବଟ୍ 9 10th ବେଳକୁ ଟିକେ ଡ୍ରପ୍ କରିବି।
ତ ଆପଣଙ୍କ ଭଳି ଚାହିଁବେ, ଯେହେତୁ ଆପଣ ଇଣ୍ଡଷ୍ଟ୍ରିରେ ଦେଖିଲେ ଷ୍ଟ୍ରଗଲ, କମ୍ପିଟିସନ, ବର୍ତ୍ତମାନ ଗୋଟେ ଏରା ଚାଲିଛି ଯୋଉଠିକି ଏଭ୍ରି ସେକେଣ୍ଡରେ କମ୍ପିଟିସନ ବଢି ଯାଉଛି।
ନିହାତି ଭାବେ। ଶୁଣନ୍ତୁ, ଆପଣଙ୍କର ଯଦି ଟ୍ୟାଲେଣ୍ଟଟା ଷ୍ଟ୍ରଙ୍ଗ ଅଛି ତ କମ୍ପିଟିସନ୍ ଗଲେ ହିଁ ଆପଣ ଆଗକୁ ଯାଇପାରିବେ।
ତ ଆପଣ ଚାହିଁବେ କି ଆପଣ ପିଲାକୁ ପଠେଇବେ?
ହାର ଜାଗାରେ ଜିତ୍ ହିଁ ଥାଏ, ତେଣୁକରି ଆପଣ ହାରିଲେ ହିଁ ଜିତିବାର ସ୍ୱାଦଟା ଚାଖିପାରିବେ। ତେଣୁକରି ସେଇ ଅନୁସାରେ ଛାଡ଼ିବି ତାକୁ, ସେ ସବୁ ଜାଗାରେ ଯାଉଛି ଏବେ କମ୍ପିଟିସନ୍ ସବୁ ଜାଗାରେ, ବାସ୍ ହାରୁ, ହାରିବା ପାଇଁ ମୁଁ କେବେ ଇଏ କରେନି। ସେ ବହୁତ ରିଜିଡ୍ ହୁଏ, ମୁଁ ପାଇଲିନି, ଇଏ କଲିନି, ଠିକ୍ ଅଛି ଆଗକୁ ପାଇବୁ, ଏଇଟା ନଥିଲା କିଛି, ସେ ପାଇଲା କିଛି ନାହିଁ, ଏଇଟା ପ୍ରାଇଜ୍ ମିଳିବନି, ବାସ୍ ଏଇ ଟାଇପ୍ର କହିବାକୁ ପଡ଼େ ଆଉ।
ଓକେ, ଆମ ସହିତ ସ୍ପେଶାଲ କଲର ଅଛନ୍ତି।
ଆଜ୍ଞା।
ନମସ୍କାର।
Good morning.
Good morning, ନମସ୍କାର ଗୁଡି ଆଣ୍ଡ କେପି।
ଆଚ୍ଛା, ଇଏ ରାଗିଗଲେ ଆପଣ ମନାନ୍ତି କେମିତି?
କଣ ଆଜ୍ଞା?
ରାଗିଗଲେ ମନାନ୍ତି କେମିତି?
ସେ କୁହନ୍ତୁନି ଆଜ୍ଞା, ମୁଁ ସରେଣ୍ଡର କରିଯାଏ।
ଜମା ଏଇନି, ଯାହା କହିବେ ଆପଣ ମାନିବେ ଆଉ ନାଇଁ କି? ନାଇଁ, ସେମ୍ ସେମ୍ ତ ନା ଜେଣ୍ଟସ୍ ମାନଙ୍କର
ହଁ, ଟିଭିରେ ଯାଇ
ଓକେ, ମାନେ ରାଗନ୍ତି ନା ରାଗନ୍ତିନି?
ମାନେ ମୁଁ ରାଗେ?
ନାଇଁ, ସିଏ ମାମାଲି ମ୍ୟାଡ଼ାମ
ତାଙ୍କୁ ପଚାରନ୍ତୁ, ସେ କହିବେ।
କମ୍, ବହୁତ କମ୍ ରାଗେ, ଲାଷ୍ଟିଂ କରେନି।
ସିଏ ତ କହୁଛନ୍ତି ରାଗନ୍ତିନି ବୋଲି,
ନାଇଁ, ମୁଁ ରାଗେ ଯେ ଲାଷ୍ଟିଂ କରେନି ନା, ଠିକ୍ ନା ଭୁଲ କହୁଛି?
ହଁ, ଅବଭିୟସଲି ଲାଷ୍ଟିଂ ତ କରିବ, ହଜବେଣ୍ଡ ୱାଇଫ ଲାଷ୍ଟିଂ କଣ କରିବ
ଅବଭିୟସଲି ବାସ୍ ଲାଷ୍ଟିଂ କରେନି ବେଶ। ଆମର 10 ମିନିଟ୍ସ, ରାଗଟା ବହୁତ କମ୍।
ରାଗ ଆପଣ ମନେଇ ନିଅନ୍ତି ନା କଣ?
ଆଜ୍ଞା?
ସରେଣ୍ଡର କରିଦିଅନ୍ତି।
ଆପଣ ମନେଇ ଦିଅନ୍ତି ନା ସରେଣ୍ଡର?
ନାଇଁ, ମୁଁ ବା ସରେଣ୍ଡର କରିଯାଏ।
ଆଉ ତାହେଲେ ହେଇଗଲା, ଦେବୀ ଆଗରେ ସରେଣ୍ଡର କରିଦେଲେ କଲା କାମ ଖତମ।
ମିଛ କଥା,
ସୋ ଦର୍ଶକ ବନ୍ଧୁ, ଆମେ କହିଦବୁ କି ମାମାଲିଙ୍କର ବୁବୁନ ଅଛନ୍ତି, ମାନେ ତାଙ୍କ ହଜବେଣ୍ଡ ଅଛନ୍ତି, ଯାହାଙ୍କ ବିଷୟରେ ଆମେ ଆରମ୍ଭରୁ ଚର୍ଚ୍ଚା କରୁଛେ। ଆଣ୍ଡ ଆପଣ ଯେହେତୁ ଅଭିନୟ କରନ୍ତି ଏବଂ ଆପଣଙ୍କୁ ଜଣେ ଅଭିନେତ୍ରୀ ସ୍ତ୍ରୀ ମିଳିଲେ, ସେଥିପାଇଁ ଆପଣଙ୍କ କଳାକାରିତାଟା ବେଶୀ ଉଜାଗର ହେଇଗଲା ନା ତାଙ୍କୁ ସ୍କୋପ ଦେବା ବାହାନାରେ ଆପଣ ବି କାମ କରିଦେଲେ?
ନାଇଁ, ଉଭୟ ପରିପୂରକ। କାରଣ ମୁଁ ଯେତେ ଅଫିସରେ ୱାର୍କରେ ବିଜି ସେଡ୍ୟୁଲ ଭିତରେ ରୁହେ, ସେ ମାମାଲି ମୋ ପାଇଁ ସମୟ କାଢିକି ସମୟ ଦିଏ। ଆରେ ଏଇ କାମଟା ତମେ କର, ଏଇ କାମଟା ତମେ ଆମେ କରିବା। ସେ ଦି ଜଣ ପରସ୍ପର ପରିପୂରକ।
ଅଫିସ ଟାଇମ୍ ସହିତ ସରକାରୀ ଚାକିରି ଆପଣ, ସେଥିରୁ ଟାଇମ୍ କେମିତି ଆଡଜଷ୍ଟ କରନ୍ତି ଆପଣ?
କରିବାକୁ ପଡେ ଆଜ୍ଞା, ଯେହେତୁ ଗୋଟେ ମନର ଇଚ୍ଛା ଶକ୍ତି ଥିଲେ ସବୁ କରିବା ସମ୍ଭବ ରାସ୍ତା ମିଳେ, ତେଣୁକରି
ସେଇଟା ହେଇଯାଏ ଆପେ ଆପେ।
ହଁ, ସେଇଟା ହେଇଯାଏ କାମ ଅଫିସ।
ଆଚ୍ଛା, ଯୋଉ କଥା କହିଲେ ଆପଣ ଅନ୍ୟମାନଙ୍କ ସହ ହିରୋଇନ କଲାବେଳେ ସେ ଟିକେ ଜେଲସି ଫିଲ୍ କରନ୍ତି, ଏମିତି କେତେବେଳେ ହେଇଛି ଘଟଣା?
ବହୁତ ଥର।
ନାଇଁ, ସେମିତି ହୁଏ, କିନ୍ତୁ ଆକ୍ଟିଂ ଆପଣ ବେଟର ଜାଣିଛନ୍ତି ମୋଠୁ।
ହଁ ଆଜ୍ଞା, ଆପଣ ଦୁଇ ଜଣ ବହୁତ ବଢିଆ ଡାନ୍ସ ବି କରନ୍ତି, ମାନେ କିଏ କାହା ଇଶାରାରେ ନାଚନ୍ତି?
ନାଇଁ, ଆକ୍ଚୁଆଲି ଆମେ ଡ୍ୟାନ୍ସର ନୁହଁ, କିନ୍ତୁ କୋରିଓଗ୍ରାଫର ଦେଲା ମାନେ ଆମେ ସାଙ୍ଗେ ସାଙ୍ଗେ ଉଠେଇଦେବୁ।
ଓକେ,
ଏକ୍ଜାକ୍ଟଲି।
ଭଲ ଲର୍ଣ୍ଣର ତାହେଲେ ହଜବେଣ୍ଡ ୱାଇଫ, ଭଲ ଛାତ୍ରଛାତ୍ରୀ।
ହଁ, ବାସ୍ କୋରିଓଗ୍ରାଫି ଗୋଟିଏ ଥର ଉଠେଇଦେଲା ପରେ ତାପରେ ଘରେ ଆସି କଥା ହବୁ, ସିଏ ସେଇଟା କହିଥିଲା, ତୁମେ ଏଇଟା କୁହ, ତୁମେ ଏଠି ଧରିଲେ ସେଇଟା ହବ, ସେଇଟା ହବ, ତାପରେ ଇଜି ହେଇଯାଏ ଆମକୁ।
ଆରେ ସେଥିପାଇଁ ଝଗଡା ହେଇଯାଏ ତା ଭିତରେ, ତମର ହଉନି ମୋର ହଉନି।
ହେବା ଦରକାର।
ଚାଲନ୍ତୁ, ଏଇଟା ତ ହସଖୁସିଆ ଜୀବନ, ଏମିତି ହିଁ ଆଗକୁ ବଢିବା ଦରକାର।
ଆଚ୍ଛା, ଇଏ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ ମାମାଲି?
ମାମାଲି ମାମା ଅବଭିୟସଲି ସେ ମିଠା ଖାଇବା ବି ପସନ୍ଦ କରେନି, କିନ୍ତୁ ତା ଗାଁରୁ ଯେତେବେଳେ ରସଗୋଲା ଆସେ ଦେଖିଲେ ସେ ଖାଇଦିଏ।
ଆଚ୍ଛା,
ସିଏ ବି ଗୋଟେ ମିଠାଟା ଲାଇକିଂ ନୁହଁ,
ଆଚ୍ଛା, କଣ ଭଲ ଲାଗେ?
ମାମାଲି ନା
ହଁ,
ସବୁ କିଛି ଭଲ ଲାଗେ।
ମୁଁ କିଛି ଇଏ କରେନି, ସବୁ ହଁ ଚଳେଇ ଦିଏ, ଆଡ଼ଜଷ୍ଟ କରେ ସବୁ।
ବାଛ ବିଚାର ନାହିଁ ଯାହା।
ନାଇଁ, ସେ ଯିଏ ଭଲ କୁକ୍, ମାନେ ବହୁତ ବଢିଆ ରୋଷେଇ କରେ। ଆଉ ତାପରେ ପରେ ସେ ବି ଯାଇଥିଲା ମାଷ୍ଟର ସେଫ ରେ ଗୋଟେ ୱିନର। ମୁଁ ତାକୁ ଛାଡି ପାରିଲିନି ଆକ୍ଚୁଆଲି। ମୁମ୍ବାଇରେ ସେମାନେ କହିଲେ 2-3 ମନ୍ଥସ ରହିବା ପାଇଁ ପସିବଲ ନଥିଲା ଆମ ପାଇଁ।
ହୁଁ ହୁଁ
ସୋ that ସେ ଭଲ କୁକ୍, ବହୁତ ବଢିଆ ରୋଷେଇ କରେ, ଇଣ୍ଡିଆନ ଆଉ ଚାଇନିଜ କଣ୍ଟିନେଣ୍ଟାଲ ବହୁତ ଭଲ ରୋଷେଇ ବି କରେ।
ଏବେ ମାମାଲିକୁ ତ ଆପଣ ବହୁତ ବୁଷ୍ଟଅପ୍ କଲେଣି, ଝିଅଙ୍କୁ କେତେ ବୁଷ୍ଟଅପ୍ କରୁଛନ୍ତି?
ହଁ, ନାଇଁ, ପିଲାମାନଙ୍କ ଲାଇଫ ମୁଁ ତାଙ୍କ ଉପରେ ଛାଡି ଦେଇଛି, ସେମାନେ ଯାହା ବି କରିବେ ତାଙ୍କ ଉପରେ ଛାଡି ଦେଇଛି।
ଓକେ,
ମୁଁ ପିଲାଙ୍କୁ ଭୁବନେଶ୍ୱର ଛାଡି ଦେଇଛି, ସେମାନେ ପଢିଛନ୍ତି। ଆଉ ତାପରେ ଆମ ଲାଇଫ ଚାଲିଛି ଏମିତି ବିନ୍ଦାସ।
ଚାଲନ୍ତୁ, ଲାଇଫଟା ସେମିତି ବିନ୍ଦାସ ଚାଲିଥାଉ, ସମସ୍ତେ
ଓକେ।
Thank you.
ମିଶି ଆଗକୁ ବଢିବା।
ଆପଣଙ୍କ ଦାଢ଼ି design ବହୁତ ବଢ଼ିଆ ହେଇଛି।
Thank
ବୁବୁନ ଭାଇ, ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ, thank you very much.
you, thank you.
ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି।
Lakshmi Narayan ଅଛନ୍ତି।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା,
ସାର୍, କୋଉଠୁ କହୁଥିଲେ?
ସାର୍, ମୁଁ ପୁରୀରୁ କହୁଥିଲି ଆଜ୍ଞା।
ପୁରୀରୁ କହୁଥିଲେ।
ଆଜ୍ଞା ଆଜ୍ଞା।
ପଚାରନ୍ତୁ କ'ଣ ପଚାରିବେ ମାମାଲି ମ୍ୟାଡାମକୁ।
Mamali madam, good morning.
Good morning, କିଏ କହୁଥିଲେ?
ଉଖୁନା ଭାଇନା କହୁଛି।
ଓ ଉଖୁନା ବେନା, ପ୍ରଣାମ।
ଜୟ ଜଗନ୍ନାଥ।
କେମିତି ଲାଗୁଛି ଶୋରେ?
ବଢିଆ ଲାଗୁଛି। ଆମେ ଦି ଜଣ ଯାକ ମୋର ଭାଉଜର ବସିକିରି ଦେଖୁଛୁ।
ଆଚ୍ଛା, ଭାଉଜଙ୍କୁ ବି ପ୍ରଣାମ।
ଆଉ ଜୟ ଜଗନ୍ନାଥ ଭାଉଜ।
ଜୟ ଜଗନ୍ନାଥ।
ଏଇନେ ବୁବୁନ ବାବୁ ଆମର କହିଲେ,
ଆଜ୍ଞା
ସାର୍ ଶୁଣନ୍ତୁ ଗୋଟେ କଥା, ମାମାଲି ଆମର ଜଣେ ଭଲ ମଣିଷ, ଜଣେ ଭଲ ଅଭିନେତ୍ରୀ, ଆଉ ତା ସାଙ୍ଗରେ ବଡ କଥା ହେଲା ଯୋଉଟା ବୁବୁନ ବାବୁ କହିଲେ, ବଢିଆ କୁକ୍ କରନ୍ତି, ବଢିଆ କୁକିଂ କରନ୍ତି।
ଆଜ୍ଞା ଆଚ୍ଛା।
ଆଚ୍ଛା, ଆମେ ତ ଖାଇନୁ ତେଣୁ ଜାଣିନୁ।
ମାମାଲିଙ୍କି
ଆଉ
ନା, ଭାଇନା ବି ଡ୍ରାମା ଲାଇନ୍ ଲୋକ ନା, ସେ ମଝିରେ ମଝିରେ ରୋଷେଇ କଲେ ମାମାଲି କରିକି ଘରୁ ଦିଏ, ତେଣୁ ଭାଇନା ବେଟର ଜାଣିଛନ୍ତି। ଇଏ ବି ବହୁତ ବଢ଼ିଆ ଆକ୍ଟର।
ଆମେ ଖାଇନୁ ତ ତେଣୁ ଆମେ ଜାଣିପାରୁନୁ, ଆପଣ ଜଣାଉଛନ୍ତି ଆଉ।
ସାର୍ କୁହନ୍ତୁ, ଆପଣ ମାମାଲି ମ୍ୟାଡାମ କୁହନ୍ତୁ, ସେଇଠି କୁକିଂ କରିଦେବେ, ବହୁତ ବଢିଆ କୁକିଂ କରନ୍ତି।
ଆଜ୍ଞା।
Okay,
Thank you, thank you.
ଆଉ ମାମାଲି ମ୍ୟାଡାମ, ଆପଣଙ୍କର ଗୋଟେ ଅପକମିଂ ନାଟକ ଆସୁଛି ଏବେ, ରବୀନ୍ଦ୍ର ମଣ୍ଡପରେ ହବ, ସେଟା କୋଉ ନାଟକ?
ହଁ ହଁ ଆଜ୍ଞା। ସେଇଟା ଫେରୁଛନ୍ତି ମହାବାହୁ, ଜଗନ୍ନାଥଙ୍କ ମନ୍ଦିରରେ ପତିତ ପାବନ କାହିଁ ପ୍ରତିଷ୍ଠା ହେଲେ ତାରି ଉପରେ ଷ୍ଟୋରିଟା ଅଛି।
ହଁ ହଁ
ତା ଦେହରେ ରାମଚନ୍ଦ୍ର ଦେବ ଆଣ୍ଡ ତ ଲଳିତା ପାଟ ମହାଦେଇ ଅଛନ୍ତି, ଅନ୍ୟ କ୍ୟାରେକ୍ଟର ବି ଅଛନ୍ତି, ଜଗୁନି, ସିଂହାରୀ, ପୂଜାରୀ, ତାପରେ ତର୍କି ଖାଁ ଆଣ୍ଡ ରେଜିଆ, ଏମିତି ବହୁତ କ୍ୟାରେକ୍ଟର ଅଛନ୍ତି। ସେଟାକୁ ଲେଖିଛନ୍ତି ଆମର ଦୟାନିଧି ତ୍ରିପାଠୀ ଆଣ୍ଡ ଡିରେକ୍ସନ ଦେଉଛନ୍ତି ରବି ତ୍ରିପାଠୀ।
ହଁ ହଁ ଆଉ ବୁବୁନ sir.
thank you very much sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ବେଳେବେଳେ
So ଏବେ କିଛି ଉପସ୍ଥାପନାର କାମ ଆସୁଛି, କିଛି କରିବାର ଅଛି?
ଅଛି, ମୁଁ ପ୍ରାୟ ଆନିଭର୍ସରୀ ପ୍ରୋଗ୍ରାମ ଗୁଡ଼ାକ କରେ, ତାପରେ ଅଫିସିଆଲି ପ୍ରୋଗ୍ରାମରେ ଇଂଲିଶ, ହିନ୍ଦୀ, ଓଡ଼ିଆ ଏଇଗୁଡ଼ାକରେ ବି ଆଙ୍କରିଂ କରେ। ତ ଜାନୁଆରୀରେ ଅଛି ବହୁତ ପ୍ରୋଗ୍ରାମ ଆଗକୁ ଅଛି।
ବହୁତ ପ୍ରୋଗ୍ରାମ ଅଛି, ଯେମିତି ଜଣେ ରିକ୍ୱେଷ୍ଟ କରିଥିଲେ ଆପଣଙ୍କୁ ଗୀତ ଗାଇବା ପାଇଁ।
ଆଜ୍ଞା। ଆଜ୍ଞା।
ହଁ, ଆପଣ କହିଥିଲେ ଗୋଟେ ଭଜନ ଗାଇବେ ବୋଲି।
ହଁ ହଁ, ଠିକ୍ ଅଛି, ମୁଁ ଗାଉଛି ଗୋଟେ ଭଜନ। କହ କହ କାଳିଆ, କହ କହ ସତ କରି, ତୁ ନୁହେଁ କାହାର, ତୁ କେବଳ ମୋହରି, ତୁ ନୁହେଁ କାହାର, ତୁ ନୁହେଁ କାହାର, ତୁ କେବଳ ମୋହରି, କହ କହ କାଳିଆ, କହ କହ ସତ କରି।
ବାବା, ଚମତ୍କାର।
ବହୁତ ଆଚ୍ଛା। ରିଙ୍କି ଅଛନ୍ତି ପୁରୀରୁ।
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ନମସ୍କାର।
ହଁ, ନମସ୍କାର।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ହଁ, ନମସ୍କାର। ହ୍ୟାଲୋ ମାମାଲି,
ହଁ, ଟିଭି ଆଡ଼େ ଅନାନ୍ତୁନି, ଏପଟେ ପଚାରନ୍ତୁ।
ହଁ, ହାଇ ମାମା, ହାଇ ରିଙ୍କି, କେମିତି ଅଛ?
ଭଲ ଅଛ?
ଆଜି ଜିମ୍ ବନ୍ଦ?
ହଁ ହଁ, ଆଜି ଜିମ୍ ବନ୍ଦ ବା, ଦେହ ଭଲ ନାହିଁ।
ଆଚ୍ଛା, ମୁଁ ଷ୍ଟୁଡ଼ିଓରେ ଅଛି। ଆଉ କ'ଣ କୁହ?
ହଁ, ଆରେ Looking so gorgeous, wow.
Thank you.
ଜଳୁଛ ପୁରା।
ୟାରେ ବାବାରେ, ଜାନୁ ତୁମେ ଜଳୁଛ,
ଜାନୁ ତମେ ଜଳୁଛ।
ଜାନୁ ତମେ ଚମକୁଛ।
ଚମକୁଛ। ଓକେ.
ଆଚ୍ଛା, ଗ୍ଲିଟର ପିନ୍ଧିକି ବି ଆସିଛନ୍ତି ନା?
ନାଇଁ, ସେ ସବୁବେଳେ ଏଭରଗ୍ରୀନ୍।
ହଁ, ସେଇଟା ଠିକ।
Wow, thank you, thank you.
ଆମ ଜିମ୍ର ସବୁଠୁ ହଟ୍ ଆଣ୍ଡ ସେକ୍ସି।
ଆଚ୍ଛା, ଜିମ୍ରେ ସେ ଜିମିଂ କରନ୍ତି? ଜିମିଂ କରନ୍ତି ନା ସେ ତ ଏଇଠି ଯେତିକି ହଲୁଛନ୍ତି ସେଠି ବି ସେମିତି ହଲୁଥିବେ ଖାଲି?
ନା ନା, ଏତେ ହଲନ୍ତିନି ସିଏ। ଆଜି ଟିକେ ଏକ୍ସାଇଟେଡ୍ ଅଛନ୍ତି ନା।
ହଁ, ସୋରେ ବସିଛି ନା।
ଛୋରେ ବସିଛନ୍ତି।
ହଁ, ନିହାତି।
ଓକେ, ଆଉ କ'ଣ ପଚାରିବେ?
ଆଉ କଣ କହିବେ ତାଙ୍କ ବିଷୟରେ?
କଣ କହିବି, ମାନେ ତାଙ୍କୁ ୱିଶ କରୁଛି, ତାଙ୍କର ଯୋଉ ନାଟକ ଆସିଛି।
ଆଜ୍ଞା, ଚାଲନ୍ତୁ, thank you.
Thank you so much, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଜୀବନ ଚଲାପଥରେ ଏମିତି ଅନେକ ସାଥୀ ମିଶିଥାନ୍ତି ଏବଂ ସାଥୀ ବହୁତ କଥା ଶିଖେଇ ଯାଇଥାନ୍ତି। କେବେ ଫେଲୁଅର ହେଲା ପରେ କାନ୍ଦିଛନ୍ତି?
ଆଜ୍ଞା। ନାଇଁ, କାନ୍ଦିନି, ମନ ବହୁତ ଦୁଃଖ ହୁଏ। ତ ଦୁଃଖ ହେଲା ପରେ ଆକ୍ଚୁଆଲି କହନ୍ତିନି ଗୋଟେ ସାଥୀ ହିଁ ଆପଣ ଦୁଃଖଟାକୁ ମାନେ ଦୂର କରିଦିଏ, ସେଇଭଳି ଗୋଟେ ସାଥୀ ପାଇଛି। ଯେବେ ବି କୌଣସି ଜାଗାରେ ପାଏନି ବା ହାରିଯାଏ, କିଛି ନାହିଁ, ଏଟାରେ କିଛି ନାହିଁ, ମୋ ହଜବେଣ୍ଡ ହିଁ ସପୋର୍ଟ ଦିଅନ୍ତି। ସେଇଟା ବହୁତ ମେଣ୍ଟାଲି ସପୋର୍ଟଟା ମୋତେ ଆଗକୁ ଏଇଟା ପର୍ଯ୍ୟନ୍ତ ପହଞ୍ଚେଇ ପାରିଛି। ଜୀବନ ତ ହାର ଜିତ ଅଛି, କିନ୍ତୁ ସେଇ ସପୋର୍ଟ ସକାଶେ ମୁଁ ଆଜି ପହଞ୍ଚି ପାରିଛି।
ବାହାଘର 20 ବର୍ଷ ପରେ ବି ଆପଣ ଯେମିତି ଆରମ୍ଭରୁ କହୁଥିଲେ, ବାହାଘର କେତେ ବର୍ଷ ହେଇଗଲାଣି?
କହିବିନି, କହିଥିଲି ନା ଆପଣ।
ଆଚ୍ଛା, 20 ବର୍ଷ, ମୁଁ ଧରୁଛି 20 ବର୍ଷ।
ନାଇଁ, 20 ବର୍ଷ ମୋର ହେଇନି।
ଆଚ୍ଛା,
20 ବର୍ଷ କଣ ଲାଗୁଛି?
ଆପଣ କାହିଁ 20 ବର୍ଷ, ଆପଣ କାହିଁ 20 ବର୍ଷ କହୁଛନ୍ତି? ମୋର 20 ବର୍ଷ ଜମା ହେଇନି।
ତାହେଲେ 30,
ହଁ, 50 ଖଣ୍ଡେ ଧରନ୍ତୁ।
50।
ଏବେ ବି ଷ୍ଟ୍ରଙ୍ଗ ନା କ'ଣ?
ଏଭରଗ୍ରୀନ୍ ଦେଖନ୍ତୁ, ଏଭରଗ୍ରୀନ୍।
ଏଭରଗ୍ରୀନ୍, ବାସ୍, 50 ଇୟର୍ସ ଏଭରଗ୍ରୀନ୍।
ତ ଏଇ ଯୋଉ ବାହାଘରର ଏତେ ବର୍ଷ ପରେ ଆଜି ବହୁତ ମହିଳାମାନେ ଏରୁଣ୍ଡି ବନ୍ଧ ଭିତରେ ରହିଯାଇଛନ୍ତି, ସେମାନଙ୍କୁ କ'ଣ ଇନ୍ସପାୟାର କରିବେ
ଆପଣ ବି ଦେଖୁଥିବେ ବହୁତ ଲୋକ କି ସେମାନେ ଛାଡି ଦଉଛନ୍ତି
ନିହାତି।
ଆପଣଙ୍କ ସାଙ୍ଗସାଥି ମାନେ ମଧ୍ୟ?
ବାହାଘର ପରେ।
ଆଜ୍ଞା, ମୁଁ ମୋର ଗୋଟେ ସେଇ ମହିଳାମାନଙ୍କୁ ମୋର ଗୋଟେ ମେସେଜ, ପ୍ରଥମେ ତାଙ୍କର ଇନର କ୍ୱାଲିଟିଟା ସେ ଷ୍ଟ୍ରଙ୍ଗ କରନ୍ତୁ, ବା ତାଙ୍କର ଯେଉଁ ଆନ୍ତର୍ଜାତିକ ଯେଉଁ ସରି ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି ସେଗୁଡ଼ାକ ସେ ଷ୍ଟ୍ରଙ୍ଗ କରନ୍ତୁ। ତା ସହିତ ମୋର ଗୋଟେ ରିକ୍ୱେଷ୍ଟ ସବୁ ଆଜ୍ ଏ ଫାଦର ମଦର, ଗୋଟେ ପ୍ୟାରେଣ୍ଟସ୍ ମାନେ କହିବାକୁ ଗଲେ ଗୋଟେ ଫାଦର ମଦରଙ୍କୁ ବୁଝାଯାଏ, ଯେମିତି ସେ ଗୋଟେ ଝିଅଟେ ତା ବାପ ଘରେ ତାର ବାପା ମାଆଙ୍କୁ ଛାଡ଼ିକି ଆସିଛି, ଏଠି ବି ଗୋଟେ ନୂଆ ବାପା ମା ପାଇଛି, ତ ସେମାନେ ତାକୁ ସେଇ ଟାଇପ୍ର ସପୋର୍ଟ ଦିଅନ୍ତୁ, ସେଇ ଟାଇପ୍ର ସେଠିକି ଯିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ତୋର ଏଇଟା ଅଛି, ଯାହାର ନାହିଁ ନାହିଁ, ରୋଷେଇ ବି ଗୋଟେ କଳା, ଆପଣ ଭାବନ୍ତୁନି ଏବେ ସବୁର ପ୍ଲାଟଫର୍ମ ଅଛି ଯେ ରୋଷେଇ ଭଲ ଜଣେ କରିଦେଉଛି ଘରେ ରହିଯିବ, ସେଇଟା ବି ନାହିଁ। ତାର ସେଇ ରୋଷେଇଟା ବି ଅନ୍ୟମାନେ ଜାଣନ୍ତୁ। ତେଣୁ ସେଥିପାଇଁ ବର୍ତ୍ତମାନ ମୁଖ୍ୟ ହେଉଛନ୍ତି ଘରର ମାନେ ମୁରବୀ ଯେଉଁମାନଙ୍କୁ ବା ଶାଶୁ ଶ୍ୱଶୁର ବା ଯେଉଁମାନେ ତାଙ୍କଠୁ ଯେଉଁମାନେ ଏଲ୍ଡର ଅଛନ୍ତି, ସେମାନେ ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ଯେଉଁଟା କରି ସେ ଆପଣଙ୍କ ଘରର ଲକ୍ଷ୍ମୀ। ଆପଣଙ୍କ ଘରର ଲକ୍ଷ୍ମୀ ଘରେ ନ ରହି ବାହାରେ ମଧ୍ୟ ଆପଣଙ୍କର କିଛି ଆପଣଙ୍କର ତା କଳା ସହିତ ଆପଣଙ୍କର ବି ନାମ।
ବିଲକୁଲ।
ହବ, ବିଲକୁଲ।
ବିଲକୁଲ।
ଜିତୁ ଦାସ ଅଛନ୍ତି, ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ, ମଞ୍ଚ ନିର୍ଦ୍ଦେଶକ, ନୃତ୍ୟଶିଳ୍ପୀ, ସବୁ କଥା ତାଙ୍କ ଭିତରେ ଭରି ରହିଛି।
ଆନନ୍ଦପୁରରୁ। ନମସ୍କାର।
ନମସ୍କାର।
କେବେ ନମସ୍କାର ଗୁଡ଼ି ମ୍ୟାଡ଼ାମ, ନମସ୍କାର। ମାମାଲି ମ୍ୟାଡ଼ାମ ନମସ୍କାର।
ଆଜ୍ଞା,
ନମସ୍କାର, କୁହନ୍ତୁ।
ଯାହା ହଉ, ଆପଣ ମାନେ ବିବାହିତ ହୋଇ ଆପଣ କଳାକୁ ଜାବୁଡ଼ି ଧରିଛନ୍ତି। ପୁରୀରେ, ପୁରୀ ତ ପୁରା କଳାର ଗନ୍ତାଘର, ତାରି ଭିତରେ ଉପସ୍ଥାପନ କରି ଚାଲିଛନ୍ତି।
ଆଜ୍ଞା
ଆପଣଙ୍କର ଅଭିନୟ ବି ଯାଦୁରେ ଭରିଛନ୍ତି। ଆଗକୁ ନାଟକ ମାନେ ଭାରି ଭଲ ଲାଗିଲା ଯେ ଆପଣ ନାଟକ କରୁଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ନାଟକ ଭିତରେ ଜୀବନ୍ତ ପ୍ରତିଭା ଆପଣଙ୍କ ଭିତରେ ଅଛି, ଯାହାକୁ ଗୀତ ବି ଅଛି ଆଉ ବିଭିନ୍ନ ଅଭିନୟ ଅଛି।
ଆଜ୍ଞା।
ଆଉ ତାପରେ ଆପଣ
ମୁଁ ଆକ୍ଚୁଆଲି ଯେହେତୁ ପୁରୀର ଝିଅ, ମୋତେ ଜଗନ୍ନାଥଙ୍କ ପ୍ରତି ବହୁତ ୱିକନେସ୍। ଯେହେତୁ ଏଇଟା ଜଗନ୍ନାଥଙ୍କ ନାଟକ, ମୁଁ ସୋସିଆଲ ପ୍ଲେ ଯେତିକି ମାନେ ନ କରିପାରେ, ବଟ୍ ମୋର ବହୁତ ୱିକନେସ୍ ହେଉଛି ଜଗନ୍ନାଥଙ୍କ ପ୍ରତି। ତେଣୁ ଏଇଟା ଯେହେତୁ ଗୋଟେ ଡିଭୋସନାଲ ନାଟକ, ସେଥିପାଇଁ ମୁଁ ପ୍ରିଫର କଲି ଏଥିରେ କରିବା ପାଇଁ। ଏଥିରେ ରାଣୀ କ୍ୟାରେକ୍ଟର କରୁଛି ଲଳିତା ପାଟ ମହାଦେଇ।
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ସେ କଥା ନୁହେଁ। ଆପଣ ମାନେ ସବୁଥିରେ, ମାନେ ମୁଁ ଦେଖିଲି, ବସି ଦେଖୁଥାଏ ଆପଣଙ୍କର ଗୀତ ଏକାଧାରେ ସବୁଥିରେ ଜଡ଼ିତ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସେଥିପାଇଁ ସାଧୁବାଦ। ଆଉ କଥା ହେଲା, ଆମେ ଆମ ଆପଣ ପୁରୀ ଯାଇଛୁ ଆଉ ସବୁଠି ଯାଇଛୁ, କିନ୍ତୁ ଆପଣ ମାନେ ଗୃହିଣୀ ହେଇକି ଏ ସମସ୍ତ ପରିବାର ଜଞ୍ଜାଳ ଭିତରେ ରହି, କିନ୍ତୁ ମୋର ସ୍ତ୍ରୀ ବୁଝିପାରିଲାନି କେବେ ବି।
ଆଜ୍ଞା ଆଜ୍ଞା।
ଆଉ ଗୁଡ଼ି ମ୍ୟାଡ଼ାମ, ସେ ଭଲ ଗୀତ ବୋଲେ, କିନ୍ତୁ ବିବାହିତ ଆଗକୁ ଯାଇପାରିଲା ନାହିଁ। ଆଉ ସେଇଟା
ନା ନା, ଆପଣ ଆଣନ୍ତୁ।
ସେଥିପାଇଁ ଦାୟୀ ଆପଣ,
ସେଥିପାଇଁ ଦାୟୀ ଆପଣ।
ହଁ, ଆପଣ ଆଣନ୍ତୁ। ମୁଁ ଏବେ କହିଲି ନା, ମେସେଜ ଦେଲି ନା, ଏଲ୍ଡର ମାନେ ହିଁ ତାଙ୍କୁ ଆଗେଇ
ସେଥିପାଇଁ ଦାୟୀ ଆପଣ।
ମୋ ଝିଅ ନାଚୁଛି, ସବୁ କରୁଛି, କିନ୍ତୁ
ନେଇପାରିବେ। ଠିକ ଅଛି।
ଗଲା, ଆପଣ ଝିଅକୁ ପ୍ରମୋଟ କରୁଛନ୍ତି, ସ୍ତ୍ରୀକୁ ଭୁଲି ଯାଇଛନ୍ତି।
ମାମାକୁ କାହିଁ ନ ନେବେ? ମାମାକୁ ବି ଆଗକୁ ନିଅନ୍ତୁ ଝିଅ ସାଙ୍ଗରେ।
ସେ ଭଲ ଗୀତ ବୋଲେ ଆଉ ଭଲ ବି ଆଗରୁ ଦି ତିନିଟା ଦୂରଦର୍ଶନ କାର୍ଯ୍ୟକ୍ରମ କରିଛି।
ଏବେ ବି କିଛି ଡେରି ହେଇନି ଭାଇ, ଏବେ ବି ଡେରି ହେଇନି।
ଆଜ୍ଞା।
କେପି ଭାଇ ଚାହିଁଲେ ଡ୍ରାମା ତାକୁ ନେଇ କରିପାରିବେ, ଆମେ ପାରୁନୁ। ତେଣୁ ଆପଣଙ୍କୁ ଆମେ ବସି ଦେଖି ହସୁଛି
ଆଚ୍ଛା।
ହଉ, ନିଶ୍ଚୟ ତାହେଲେ କେଉଁଝରରେ କରିବା କି ଏଇଠି କରିବା, ଦେଖିବା, ଚିନ୍ତା କରିବାକୁ ପଡ଼ିବ।
ଆପଣଙ୍କୁ। ଆଜ୍ଞା, ନମସ୍କାର, ନମସ୍କାର ସମସ୍ତଙ୍କୁ।
ଆଜ୍ଞା, ନମସ୍କାର।
କି thank you Jitu ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you.
ଆଉ କ'ଣ ଆଗକୁ ଯୋଜନା ରହିଛି?
ଯୋଜନା ତ ବହୁତ ପ୍ରୋଜେକ୍ଟ ଅଛି। ମୁଁ ସକାଳୁ ଯେଉଁ ଉଠେ ବା ପ୍ରେୟାର କରେ, ମୁଁ ସବୁବେଳେ ଜଗନ୍ନାଥଙ୍କର ଶ୍ରୀମଦ୍ ଭଗବତ ଗୀତାଟା ଗାଏ। ମୁଁ ଭାବୁଛି ଏଇଠି ଦୁଇ ପଦ ଗୀତାଟା ଗାଇଲେ ଆମ ମାହୋଲଟା ବି ବହୁତ ଭକ୍ତି ଭାବରେ ପରିପୂର୍ଣ୍ଣ ହେଇଯିବ। ତ ଗାଇପାରିବେ ଦୁଇ ପଦ?
ହଁ, ନିଶ୍ଚୟ।
ହଁ, ନିଶ୍ଚୟ ନିଶ୍ଚୟ।
ଠିକ୍ ଅଛି, ମୁଁ ଗାଇ ଦେଉଛି ଭଗବତ ଗୀତା। ଅଥୋ ଶ୍ରୀମଦ୍ ଭଗବତ ଗୀତା ଅଥୋ ପ୍ରଥମୋऽଧ୍ୟାୟः। ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବ ମାମକା ପାଣ୍ଡବସ୍ୟୈବ କିମକୁର୍ବତ ସଞ୍ଜୟ। ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୁଢ଼ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀत्। ପଶ୍ୟତାं ପାଣ୍ଡୁପୁତ୍ରାଣାम् ଆଚାର୍ଯ୍ୟं महती च ମୁं व्यूढं द्रुपददुप्रेण तव शिष्येण धीमता। अत्र शूरा महिष्वासा भीमार्जुन समायुधि युधान विराटश्च द्रुपदश्च महारथ। दृष्टते कुशकेतान काशीरार्यश्च वीर्यवान् पुरुजित्कुन्तिभोजश्च शैवश्च नरपुङ्गव।
ଚମତ୍କାର।
ବହୁତ ସୁନ୍ଦର।
ଏମିତି ହିଁ ଆପଣଙ୍କର ସବୁବେଳେ ଈଶ୍ୱରଙ୍କ ଆଶୀର୍ବାଦ।
ଆଚ୍ଛା, କୋଉଟା ବେଶୀ କଷ୍ଟ ଲାଗେ, ଆଙ୍କରିଂ କରିବା, ଆକ୍ଟିଂ କରିବା, ମାନେ ଷ୍ଟେଜ ଯୋଉ ଥିଏଟର କରିବା ନା ଇଏ କରିବା?
ମୁଁ ତ ଷ୍ଟୁଡ଼ିଓ ଆଙ୍କରିଂଟା ବହୁତ ଭଲ ଲାଗେ ମୋତେ। ଷ୍ଟୁଡ଼ିଓ ଆଙ୍କରିଂ କଲେ ଗୋଟେ ଥିମ୍ ବେସ୍ ନେଇକି କରିବାକୁ ପଡ଼େ, ଆଗୁଆ ପ୍ରିପେୟାର ହେବାକୁ ପଡ଼େ, ଆଉ ଡିଫିକଲ୍ଟ ଲାଗେ।
ପ୍ରାୟ ସମସ୍ତ ଟେଲିଭିଜନ ଚ୍ୟାନେଲରେ ଆପଣ କରିଛନ୍ତି, ଘରେ ହଉ ବା ସରକାରୀ ହଉ, ସବୁ ଚ୍ୟାନେଲରେ ଆପଣ କରିଦେଇଛନ୍ତି।
ଆଜ୍ଞା ଆଜ୍ଞା ହୁଁ। ହଁ, ମୋତେ ଟିକେ ଡିଫିକଲ୍ଟ ଲାଗେ ଡାଇରେକ୍ଟ ଶୋ ଗୁଡ଼ାକ ନିଜେ ପ୍ରିପେୟାର କରି କରିବା ପାଇଁ, ତାକୁ ଟିକେ ଟାଇମ୍ ଦରକାର।
ଷ୍ଟେଜ।
ହଁ, ଷ୍ଟେଜ୍ ଶୋ ଗୁଡ଼ାକ ମୋତେ ଟିକେ ଡିଫିକଲ୍ଟ ଲାଗେ। ତ ଆକ୍ଟିଂଟା ଲାଗେ ଡିଫିକଲ୍ଟ, ବଟ୍ ତା ପୂର୍ବରୁ ତ ରିହର୍ସାଲ୍ ଥାଏ, ଚଳିଯାଏ।
କଥା କହିବା ପାଇଁ ବେଶୀ ଭଲ ଲାଗେ ନା ସଜେଇ ହେବା ପାଇଁ ବେଶୀ ଭଲ ଲାଗେ?
ନାଇଁ, ଗପିବାକୁ ବହୁତ ଭଲ ଲାଗେ। ସବୁବେଳେ ଗାଳି ଖାଏ, ବହୁତ ଟକେଟିଭ୍ ମୁଁ, କଣ୍ଟ୍ରୋଲ ରହେନି ମୋର।
ଆଚ୍ଛା, ହ୍ୱାଟ୍ସଆପରେ ଚାଟ୍ କରିବା ପାଇଁ କେତେ କେତେ ସାରା ବୟ କେତେ ମାନେ କେତେ ବୟଫ୍ରେଣ୍ଡସ୍ ଅଛନ୍ତି?
ହଁ, ନାଇଁ, ବେଶୀ ବକ ବକ ହୁଏ। ବ୍ରେନ୍ ଖରାପ ହେଇଯିବ ସବୁବେଳେ ସେ ରେଡ଼ିଏସନ୍ ଫୋନ୍ରୁ ଆସୁଛି। ଏବେ ରିସେଣ୍ଟ ହେଇଛି, କିଛି ନାହିଁ, କଲ୍ ଆସୁଛି, କଥା ହେବିନି, ସେୟା କହି ଡାଇଭର୍ଟ
ହଁ, ସେଇଆ।
ଏବେ କି ଏବେ ଏଇ ଭିତରେ ବି ପ୍ରପୋଜ ଆସୁଥିବ ନିହାତି,
କରିବାକୁ ପଡ଼େ। କ'ଣ ପାଇଁ?
ମାନେ ଏବେ
ହଁ, ପ୍ରପୋଜ ଏବେ ବି ପ୍ରାୟ ଭାବନ୍ତି ବୋଧେ ମୁଁ ମ୍ୟାରେଜ୍ ଫ୍ୟାରେଜ୍ କରିନି।
ତାହେଲେ ବୁବୁନ ଭାଇକୁ କହୁଥିବେ?
ହଁ, ଭୁବନ ଭାଇ ନାଇଁ, ବୁବୁନ ଭାଇଙ୍କ ଯାଇ ଯାଇନି, ଭୁବନ ଭାଇଙ୍କ ଯାଇ ଯାଏନି। ସବୁ ଜାଗା ଗୋଟେ ସିକ୍ରେଟ।
ତାଙ୍କ ହ୍ୱାଟ୍ସଆପ୍ ଚେକ୍ କରନ୍ତି ଆପଣ?
ହଁ,
କେତେବେଳେ କେମିତି।
କେମିତି
ସେଇଟା ସମସ୍ତଙ୍କର ଅଛି। ଗୁଡି କରନ୍ତିନି ନା? ଗୁଡି କର କେବେ କେବେ, କେବେ କେବେ ବାଇଚାନ୍ସ। ସେଟା ରହିବା ଦରକାର ନା, ଏତେ ଖୁଲମ ଖୋଲା ଛାଡ଼ିଦେବା ବି ଠିକ ନୁହଁ ନା କଣ?
ମୁଁ କଲେ, ମୁଁ ଯେତେବେଳେ ନାଇଁ କରେନି, କିନ୍ତୁ ଯେତେବେଳେ ବାଇଚାନ୍ସ ହେଇଯାଏ, ତାପରେ ଗୋଟେ ବହୁତ ବଡ଼ କଥା ହେଇଯାଏ। ସେଇଦିନଠୁ ବାଇଚାନ୍ସ ବି ଆଉ ଦେଖୁନି।
ବାସ୍ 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 ବାସ୍, ସେଇ କଥା। ମୁଁ ତ ତୁମର ଚେକ୍ କରୁନି, ତୁମେ କାହିଁ ମୋର ଚେକ୍ କରୁଛ?
ଝିଅମାନଙ୍କର ଆଦତ କେବେ ବଦଳିବନି। ଏଇ ଆଦତ ନ ବଦଳୁ, ତାଙ୍କର ଗପ ଏମିତି ଚାଲିଥାଉ ଏବଂ ଜୀବନ ସଂଗ୍ରାମରେ ଆଗକୁ ବଢୁଥାନ୍ତୁ।
ତାପରେ ଫୋନ ଚେଞ୍ଜ ହେଇଯାଇଛି, ମୁଁ ପାସୱାର୍ଡ ବି ଜାଣିନି।
ବାସ୍।
ଆଚ୍ଛା, ରୋଷେଇ କରିବାକୁ ଭଲ ଲାଗେ ତ
ତେବେ ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ।
ହଁ
ସେଥିପାଇଁ ଆମେ ଭାବିଲୁ
ଆପଣ ମାଷ୍ଟର ସେଫ୍ରେ ମଧ୍ୟ ଯାଇଥିଲେ ଶୋ,
ଆଜ୍ଞା।
ତ ଆମ ତରଫରୁ ଅର୍ଥ ସିଡ୍ସ ଅର୍ଗାନିକ ମସଲା ତରଫରୁ, ଆଉ ଏଥର କଲେ ଆମକୁ ନିଶ୍ଚୟ ଡାକିବେ।
ଓ, thank you.
ନହେଲେ ଟିଫିନରେ ପାର୍ସଲ କରିବେ।
ହଁ, ଟିଫିନରେ ପାର୍ସଲ କରି ପଠେଇଦେବେ ଭାଇଙ୍କ ହାତରେ,
ବୁବୁନ ଭାଇ, ଆପଣ ପୋଷ୍ଟାଲରେ ଅଛନ୍ତି, ତେଣୁ ପାର୍ସଲ କେମିତି ପହଞ୍ଚିବ ଦାୟିତ୍ୱ ଆପଣଙ୍କର, ଆଉ ସିଏ ରୋଷେଇ କରିବା ଦାୟିତ୍ୱ ତାଙ୍କର।
ପାର୍ସଲ ବି ପଠେଇଦେବେ।
Thank you very much for your valuable.
ମୁଁ ଲାଷ୍ଟଲି ଗୋଟେ ସାୟରୀ ତୁମ ଦି ଜଣ ପାଇଁ। बागों में बहुत फूल खिलते हैं, बागों में बहुत फूल खिलते हैं, गुलाब जैसा कोई नहीं, यार बहुत मिलते हैं बट तुम दोनों जैसा कोई नहीं।
ଧନ୍ୟବାଦ, thank you very much, ବହୁତ ବହୁତ ଧନ୍ୟବାଦ।
Thank you, thank you.
ଏବଂ ଏମିତି ହିଁ ଜୀବନର ସଂଗ୍ରାମରେ ଆମେ ସମସ୍ତେ ଆଗକୁ ବଢୁଥିବା, ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢୁଥିବା ଦରକାର।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.